ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
Hello, हाँ सबिता, हाँ अभी तो स्टेशन में पहुंचा और क्या। हाँ, क्या 8 पैकेट? नहीं, मैं 10 पैकेट लाया हूँ। हाँ, सूरत में वहाँ पे तो जो बिस्कुट है ना वो बहुत टेस्टी है यार, वेरी क्रिस्पी, इसीलिए 10 लाया हूँ। 8 क्या? हाँ, छोटी बच्चे के लिए चड्डी और बड़ी बच्चे के लिए घोड़ी लाया हूँ। हाँ, सुनो तो, तुम जो बोली थी ना वो भी लाया हूँ।
ଆପଣ କିଏ?
मेरे को तो सब लोग प्यार से दादनिया बुलाते हैं और क्या।
ଓଡ଼ିଶାରେ ଠିଆ ହେଇକି କ'ଣ ହିନ୍ଦୀରେ କଥା ହଉଛନ୍ତି?
नहीं, वो हैंगओवर हो गया, मैं ओडिया इजी नहीं हो पा रहा है मेरे से, मैं पार्टी में नहीं पछता है।
କୁଆଡ଼େ ଯିବେ, କୁଆଡ଼େ ଘର କୋଉଠି?
घर, मेरा घर?
हाँ।
मेरा घर तो पदमपुर है।
କିଏ ଡାକିଛି ନା ଏମିତି ପଳେଇ ଆସିଛନ୍ତି?
कौन सा दाल वाला ने बुलाया है। वो वोट कुटने के लिए।
अच्छा। ଓ ଆଚ୍ଛା।
तुम बहन कौन सा जगह में रहते हो? पदमपुर के बसी हो क्या?
ନା, ମୁଁ ଏଇଠି, ମୁଁ ଏଇପଟେ ଯାଉଥିଲି, ଆପଣଙ୍କ ହିନ୍ଦୀ ଶୁଣି ଅଟକି ଗଲି।
हाँ, माधव अंकल का बच्ची लग रही हो तुम।
नहीं, मैं मिश्रा जी की बेटी हूँ।
अच्छा, ठीक है।
ତ ଆପଣ ଯାଆନ୍ତୁ, ଭୋଟ ଡେରି ହେଇଯିବ ଯେ।
बहन जा रहा हूँ, ओके।
ହଁ। ଯାଅ, ବାଏ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟ, ପୁଣି ପଦ୍ମପୁର ଉପନିର୍ବାଚନର ସମୟ, ଚାରିଆଡ଼େ ବର୍ତ୍ତମାନ ରାଜନୀତିଆ ମାହୋଲଟା ସରଗରମ ହେଇକି ଅଛି। ଆଉ ତା ଭିତରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ କୋଉ କୋଉ ପ୍ରସଙ୍ଗ ସ୍ଥାନ ପାଇଛି, ଆମ ମଞ୍ଚରେ ଆଜି କଳାକାରମାନେ କୋଉ ଭୂମିକାରେ ଆପଣଙ୍କ ଆଗକୁ ଆସିବେ ଜାଣିବାକୁ ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆମ କଳାକାର ବନ୍ଧୁମାନେ ତ ଏକଦମ ପ୍ରସ୍ତୁତ ଅଛନ୍ତି, ଯେମିତି ସବୁଥର ଥାନ୍ତି, ଆଜି ବି ସେମିତି 100% ରେଡି ଅଛନ୍ତି। ତେବେ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଆଜିର ଅତିଥି ମହାଶୟା, ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ରାଜ୍ୟ ବିଜେପି ଉପସଭାପତି ମ୍ୟାଡାମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ମ୍ୟାମ୍, ଆଗକୁ ଆସୁଛି ନିର୍ବାଚନ, ସବୁ ପାଖେଇ ପାଖେଇ ଗଲାଣି, ଚାରିଆଡ଼େ ଲିଷ୍ଟ ବି ବାହାରି ଗଲାଣି କିଏ କୋଉ ଏରିଆ କଭର କରୁଛନ୍ତି। ଆପଣ ଏଇ ମାହୋଲକୁ କେମିତି ଦେଖୁଛନ୍ତି ଆଉ ସେଇଭଳିଆ ମାହୋଲରେ ଆମ ମଞ୍ଚରୁ କ'ଣ ଆଶା କରୁଛନ୍ତି?
ମୁଁ ଭାବୁଛି ସବୁଠୁ ଲୋକପ୍ରିୟ ଶୋ ହେଉଛି ପଲିଟିକାଲ ସର୍କସ।
Thank you, madam.
ତେଣୁ ଲୋକ ନିଶ୍ଚିତ ଭାବେ ଅପେକ୍ଷା କରିଥିବେ କି ପଲିଟିକାଲ ସର୍କସରେ ପଦ୍ମପୁର ଉପରେ କ'ଣ ଚର୍ଚ୍ଚା ହେଲା। ତେଣୁ ମୁଁ ଭାବୁଛି କଳାକାରମାନେ କେହି ବି, ଆମେ ସମସ୍ତେ କେହି ବି ନିରାଶ କରିବାନି ପଦ୍ମପୁର ଭୋଟରମାନଙ୍କୁ ଆଉ ଆମ ଶୁଭେଚ୍ଛୁମାନଙ୍କୁ, ସମସ୍ତଙ୍କୁ ନିଶ୍ଚିତ ଭାବେ ଏକ ନିଷ୍ପତ୍ତି ନେବାରେ ଆମେ ସମସ୍ତେ ସହାୟକ ହେବା।
ତାହେଲେ ବର୍ତ୍ତମାନ ଆସନ୍ତୁ, ସେଇ ଯୋଉ ଦାଦନିଆ ଭାଇ ପ୍ରଥମରୁ ଆସିଥିଲେ ତାଙ୍କୁ ହିଁ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବାର ସମୟ ହେଇଯାଇଛି। ସିଧାସଳଖ ଆମର କଳାକାର ବନ୍ଧୁମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଦୁଇଟି ଅଲଗା ଦଳର ନେତା ସାଜିଛନ୍ତି ଦେବବ୍ରତ ଏବଂ ରବୀନ୍ଦ୍ର, ଏବଂ ଆମର ସେଇ ଭାଇ ଯାହାଙ୍କୁ ଟଣା ଅଟରା କରୁଛନ୍ତି, ଆମର ସେଇ ଭୋଟର ଜଣକ ହେଉଛନ୍ତି ବାଳକୃଷ୍ଣ। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଭୋଟ ଦିନ ଯେତିକି ପାଖେ ଆସୁଛି, ମାହୁଲ ପଦମପୁରରେ ଗରମ ହେଇଯାଉଛି, ଆଉ କହି ହବନି ସେ କଥା। ତତେ କହିଲି ଅଟୋ ସେଠି ଲଗେଇବୁ, ତୁ ମୋ ପଛେ ପଛେ କଣ?
ସାର୍, ଆଗ ଟାୟାରଟା ଫାଟି ଯାଇଛି।
ଆଗ ଟାୟାର ଫାଟୁ ପଛ ଫାଟୁ, ସେ ଫଟା ଟାୟାରରେ ଲୋକ ବୁହା ହବ। ତୁ କଣ ଏମିତି ଯା, ସେ ଫଟା ଟାୟାରରେ ବହିବୁ, ଲଗା ଅଟୋ ସେଠି। ଆରେ ଯା। ଇଏ ଶୁଣିବାକୁ ମିଳୁଛି କାଳେ 20,000 ଦାଦନ ଭୋଟର ରହୁଛି ପଦ୍ମପୁରରେ। ସେଇଥିରୁ ଯଦି 80% ଆମ ଦଳକୁ ଦେଇଦେଲେ ବିଜୟ କେହି ରୋକି ପାରିବନି। ତେଣୁ ଏଇ ଷ୍ଟେସନ କହିହବନି ସେ କଥା।
ଏପର୍ଯ୍ୟନ୍ତ ବର୍ତ୍ତମାନକୁ ମୁଁ ପଠେଇ ସାରିଲିଣି ଘରକୁ 1374 ଜଣ ଦାଦନ।
ବର୍ତ୍ତମାନ ଦଳେ ଆସୁଛନ୍ତି, ସେଟାକୁ ଠିକ୍ କରିଛି, ସେମାନଙ୍କୁ ପଠେଇ ଦେଲା ପରେ ପାର୍ଟିରୁ ପେମେଣ୍ଟଟା ମିଳିଯିବ, ତାଙ୍କୁ ସବୁ ଦିଆଦି କରିବା। ଆଉ ଯିଏ ଆସିବ ତ ଏଇଠି ଛାଡ଼ିକି ରିସିଭ୍ କରିବା, ଆଉ କିଛି ଅସୁବିଧା ନାହିଁ। ସେ ଆସୁ, ଦେଖିବା କୁଆଡ଼େ ଗଲା।
ଷ୍ଟେସନରେ ଓହ୍ଲେଇଲା ମାନେ ମୁଁ ନେଇକି ଅଟୋରେ ଆଗ ବସେଇବି।
ନା ନା, ସେ ଆସିଲେ ତ
ଦେଖା ଲଗା, ଆଗରେ ଅଟୋ
हेलो
ଏଇଠୁ ନେଇକି ଯିବା, ଯିଏ ଛିଡ଼ା ହଉଛି ହଉ, କ'ଣ ଅଛି
ଲଗା ହେଲା।
हेलो टिंका, हाँ अभी तो पहुंचा स्टेशन में हो और क्या।
ଆମର?
हाँ, कुली ढूंढ रहा हूँ, बहुत सामान है ना। हाँ भाभी का बहुत साया ब्लाउज बहुत ज्यादा है रे। हाँ लेके जाऊंगा, रखो तुम। हाँ भाभी जी को बोलो भात रांध के रखेगा, जा रहा हूँ। कुली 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 किधर है रे कुली? तू कुली
अरे कुली की क्या जरूरत है, हम हैं ना। ए मत दे, मत दे।
ଏ ରହ, ମୋର
छिड़ जाएगा यार। मैं तो एक कुली को ढूंढ रहा था एक घंटे से, तुम दोनों वो भी विदाउट यूनिफॉर्म में, तुम दोनों कौन रे?
ମୁଁ ବିଜେପି।
ଯୁଗି, ମୁଁ ବିଜେଡି।
ତମ ଦି ଜଣଙ୍କର ଉଦ୍ଦେଶ୍ୟ କଣ ରେ?
ଖଣ୍ଡିଏ ଭୋଟ।
ଖଣ୍ଡାଏ ଭୋଟ। ଇଏ ଯୋଗୀ, ଇଏ କଥା କଣ କି 2009 ମସିହା ତୁ ତ ଜାଣିଛୁ, ଇଏ ବିଜେଡି ବାଲା ଆମ ହାତ ଛାଡ଼ିଦେଲା ପରଠୁ କ୍ଷମତା ଟିକକ ପାଇଁ ଆମେ ପୁରା ତରସି ହଉଛୁ।
ହଁ ହଁ
ଧାମନଗରରେ ଆମର ମଞ୍ଜି ଟିକକ ବୁଣା ହେଇଛି, ଖାଲି ପଦମପୁରଟା ଯଦି ପରେ ଆସିଯାଏ 2024ରେ କେହି ଆମକୁ କ୍ଷମତାରୁ ଅଟକେଇ ପାରିବ ନାହିଁ।
ହଁ ହଁ,
ତେଣୁ ତୁ ଚାଲ,
ଯୁଗି ଯୁଗି,
ଭିଡ଼ ନା ଖୁଆ ଛାଡ଼ିଲେ ପକେଇବି ଚାପଡ଼ା, ଚିହ୍ନୁ ମତେ।
ଦୀର୍ଘ 22 ବର୍ଷ ଧରି କ୍ଷମତା ଗାଦିରେ କେବଳ ତମମାନଙ୍କ ପାଇଁ ଆମେ ବସିଛୁ। ଆମକୁ ଟିକେ ଧାମନଗର ଧୋକା ଦେଇଥିଲା, ତମମାନେ ଟିକେ ଲେଟ୍ କଲ ଆସିବା ବୋଲିକି।
ହଁ ହଁ,
ଏଇଥର ତମମାନେ ସହଳ ସହଳ ଆସିଛ ମାନେ ପଦ୍ମପୁରରେ କେବଳ ତମ ଦାଦନ ମାନଙ୍କ ପାଇଁ ଆମ ବାନା ଉଡ଼ିବ ଏଠି।
ତୁ ରହବେ।
କଣ
ପଦମପୁରରେ ଯଦି କେବଳ ବାନା ଉଡ଼ିବ ଭାଇରେ, କେବଳ ତମ ଦାଦନ ମାନଙ୍କ ପାଇଁ ଆମ ବିଜେପିର। ତେଣୁ ତମେ ସପରିବାର ଆମ ପଟେ ଯେମିତି ରହିବ ସେ ବାଟ ଟିକକ କରିବା।
ଚୁପ୍ କର, ପଟ ଦୂରେଇ ଯାଅ। ହଁ, 5 ତାରିଖରେ ମୁଁ କାହାକୁ ଭୋଟ ଦେବି କଣ କରିବି ସେଟା ମୁଁ ଜାଣିଛି। ମତେ ଆଗ କୁହ, ମତେ ଦାଦନ କିଏ ସଜେଇଲା?
ଏଇମାନେ
ଇଏ ସଜେଇ ଦେଇକି ଚଲେଇଛ ଗୋଟେ ନାଟକ ଏଠି।
କଣ ସଜେଇଛ?
ହୁଁ, କଣ ତମେ ଦାଦନ ସଜେଇଛ?
କଣ ସଜେଇଛ?
ତମେ
ରହ ତ, ଦୋଷାରୋପ କରୁଛୁ ମତେ। ଓଡ଼ିଶାରେ 22 ବର୍ଷ ନିରବଚ୍ଛିନ୍ନ ଶାସନ କରିଛି କିଏ? ବିଜେଡି। ତମେ 22 ବର୍ଷ ଶାସନ ଭିତରେ ମୋର ଓଡ଼ିଶାର ଶିକ୍ଷିତ ବେକାର ଯୁବତୀ ଯୁବକମାନଙ୍କୁ ଖଣ୍ଡାଏ ଚାକିରି ଦେଇପାରିଲନି ବୋଲି ଆଜି ଏଇଭଳି ଭାଇ ମୋର ସୁରଟରେ ଯାଇ ଦାଦନ ଖଟୁଛନ୍ତି। ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ ଭାଇ।
ରଖ ତ କୁମ୍ଭୀର କାନ୍ଦଣା ରଖ। କହିଲା କଣ ନା 22 ବର୍ଷ ଆମେ ଶାସନ କଲୁ। ଆରେ ଏଥିରେ ପୁରା 9 ବର୍ଷ ବାଗୁଆଳି, ତମେ ସବୁ ତକ ଆଙ୍ଗୁଠିକୁ ଆମ ଆଡ଼କୁ ଦେଖେଇ ଦଉଛୁ। ହଁ, କେନ୍ଦ୍ରରେ ତମ ମୋଦି ସରକାର 8 ବର୍ଷ ଶାସନ କଲେଣି।
କଲେଣି।
ତମେ କହିଥିଲ ବର୍ଷକୁ 2 କୋଟି ଲେଖାଏଁ ନିଯୁକ୍ତି ଦେଇଛୁ, କେତେ ନିଯୁକ୍ତି ଦେଇଛ? ତମରି ମାନଙ୍କ ପାଇଁ ଆଜି ଯୁଗି ଭଳିଆ ଗ୍ରାଜୁଏସନ ପିଲାଗୁଡ଼ାକ ଯାଇକି ଦାଦନ ଖଟୁଛନ୍ତି। ମୁଁ ଜାଣିଛି ଫାଟି ଯାଉଛି ତାକୁ ଦେଖିଲା ପରେ।
ଚୁପ୍ କର ଯୋଗୀ, କେବଳ ଆଙ୍କରି ପାଇଁ ତୁ ଦାଦନ ହେଇଛୁ।
ଏ ପିଲେ,
ଦାଦନ କେବଳ ୟାଙ୍କରି ପାଇଁ।
एक एक कान के नीचे लगाऊंगा। हाँ क्या कर रहे हो रे? हाँ स्टेशन में क्या कर रहे हो? ଏମିତି କାନ୍ଦୁଛନ୍ତି ଷ୍ଟେସନରେ ବନ୍ୟା ହେଇଯିବ। ଏତିକି କାନ୍ଦ ଯଦି ହୃଦୟରୁ କାନ୍ଦିଥାନ୍ତ, ଆମ ଦାଦନ ମାନଙ୍କୁ ଏମିତି ତମେ ଷ୍ଟେସନରେ ଅପେକ୍ଷା କରିନଥାନ୍ତ। ଆମ ଦାଦନ ମାନେ ପ୍ରତ୍ୟେକ ଦିନ କାନ୍ଦୁଛୁ, ଘର ପରିବାର ଛାଡ଼ିକି ବାହାରେ ରହିକି କାମ କରୁଛୁ ସୁରାଟରେ। କେତେ ଭାଇ ମୋର ଏମିତି ମରି ଯାଉଛନ୍ତି। ଏଇଟା ଗୋଟେ କୁମ୍ଭୀର କାନ୍ଦ, ଠିଆ ଗୋଇଠା ମାରିକି ବୁକ ଫଟେଇ ଦେବି ରେ ବସିଦିନ।
ତୁ ଆଉ କାନ୍ଦନା, ତୋ ସୁଖ ଦୁଃଖର ସାଥୀ କେବଳ ମୁଁ ବିଜେପି ଅଛି, ଥିଲି, ରହିବି ମଧ୍ୟ ଆଗକୁ, ମୁଁ ତୋ ସହିତ ଅଛି। ଯା ଘରକୁ ଯା।
ତୁ ଜାଣିଛୁ ଯୁଗି, ତୁ ନବୀନ ବାବୁ ଦୁଃଖୀର ହୃଦୟକୁ ଚିହ୍ନିଛନ୍ତି, ଭୋକିଲା ମାନଙ୍କ ପେଟ ଚିହ୍ନିଛନ୍ତି, ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି। ତମର ଦୁଃଖ ଜମା ରହିବନି ରେ କିଛି।
କଣ ଚିହ୍ନିଛନ୍ତି? 22 ବର୍ଷ ଶାସନ ଭିତରେ ଓଡ଼ିଶାର ଅନେକ କଳକାରଖାନାକୁ ସେ ବନ୍ଦ କରିଛନ୍ତି, ଓଡ଼ିଶାରେ ଚାକିରି ଦେଇନାହାନ୍ତି, ଓଡ଼ିଶା ଲୋକ ସେଇଥିପାଇଁ ଦାଦନ ଖଟୁଛନ୍ତି।
ହୁଁ ହୁଁ
କଣ ମା ପେଟରେ ଭୋକ ଚିହ୍ନିଛନ୍ତି ମତେ ଦେଖାଉଛୁ?
ହୁଁ
ଯାହା କରିଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି। ଆରେ ଆଜି ଓଡ଼ିଶାରୁ ଦେଖ, ଓଡ଼ିଶାର ଯେତେ ସବୁ ବଡ଼ ବଡ଼ ପଦବୀରେ ଅଛନ୍ତି ଓଡ଼ିଆ, ତିନି ତିନି ଜଣ କେନ୍ଦ୍ର ମନ୍ତ୍ରୀ, ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ।
ହୁଁ
ଏଇଥିପାଇଁ ନା ଆମ ଦାଦନିଆ और क्या।
ନା ତୁ ଟେନସନ କିଛି ନେ ହେଲା, ଯାହା ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାକୁ ତାଙ୍କର ପ୍ରେମ ଭଲ ପାଇବା ଅଛି।
ଠିକ ଠିକ।
ପ୍ରେମ ଭଲ ପାଇବା ଅଛି, ନୀଲଠିଆ ହଁ କରୁଛୁ।
ହଁ,
22 ବର୍ଷ ଶାସନ କଲେ ବିଜେଡି ଓଡ଼ିଶାରେ, କେନ୍ଦ୍ରରେ 8 ବର୍ଷ ବିଜେପି ଶାସନ କଲାଣି। ମୁଁ ଗ୍ରାଜୁଏସନ ପାଠ ପଢ଼ିକି ଭାବିଥିଲି ଓଡ଼ିଶାରେ ରହିକି ମୁଁ ବାପା ମାଆଙ୍କ ସେବା କରିବି, ଏଇଠି ଗୋଟେ ଚାକିରି କରିବି। ସେବା ତ ଦୂରର କଥା, ମୋ ବାପା ମା ପାଇଁ ଗୋଟେ ଔଷଧ ମୁଁ କିଣିକି ଦେଇପାରିଲିନି। ଶେଷରେ ସୁରାଟ ଯାଇକି ମୁଁ କାମ କରୁଛି ସୂତା କଳରେ। ଏବେ ଉପନିର୍ବାଚନ ଆଇଲା ବେଳେ ନୀଲଠିଆ ଦଳ ଭୋଟ ମାଗି ଆଇছে, ତାଙ୍କ ଦାରଦା ଝରି ପଡୁଛି, ଚାପୁଡ଼ା ଚାପୁଡ଼ା ପକେଇବି ଯେ ପଳେଇଥିବ ଘରକୁ।
ଶୁଣେ।
କ'ଣ?
ଶୁଣେ, ଯାହା ହେଇଛି ହେଇଛି।
ହଁ।
ଆଉ ଆଗକୁ କିଛି ହବନି।
ଆରଥର କହିଥିଲୁ ଏଇ କଥା।
ମୁଁ ଆଉ କିଛି ହବନି କହିଦଉଛି। ତମମାନେ ଯେତିକି ଦାଦନ ଅଛ, ଭୋଟ ଖଣ୍ଡକ ଆମ ବିଜେପିରେ ଦବ ଯେମିତି।
ସବୁ ଖର୍ଚ୍ଚ ଯାହା ଅଛି ଆଉ ଯାହା ହବ ବର୍ତ୍ତମାନ ତୁ ଗଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ମୁଁ ବୁଝିବି। ତୁ କାହିଁ ତା କଥା ପଡୁଛୁ? କିଛି ନା।
ଯିବା ଟିକେଟ ବି ମୁଁ ଦେବି, ହେଲା? ଯିବା ଟିକେଟ ବି ମୁଁ ଦେବି।
ଆରେ ଯିବା, ଆରେ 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 ଆ।
ଚିରି ଦିଅ ମତେ, ଚିରି ଦିଅ ରେ, ମଝିରୁ ଫାଡ଼ି ଦିଅ ମତେ। ଭଗବାନ, କୁରାଢ଼ୀ କଟୁରୀ ଟାଙ୍ଗିଆ ଚୋଟଠୁ ବି ଅଧିକା ଚୋଟ ମୁଁ ସହିଛି। ଦାଦନରେ ମୁଁ 10 ବର୍ଷ ହେଲା ଖଟୁଛି, ମୋ ପରିବାରର ବୋଝକୁ ଉଠଉଛି। ମୁଁ କ'ଣ ଏ ଜିନିଷପତ୍ର ଉଠେଇ ପାରିବିନି? ମୋ ପରିବାରର ବୋଝକୁ ଉଠେଇ ପାରିବିନି? ତମେ କୁଲି ହେଇକି ଆଇଛ, ନିର୍ଲଜ୍ଜା ଦଳ। ମୁଁ ମୋ ଜିନିଷପତ୍ର ଉଠେଇକି ମୁଁ ଯିବି। ମୋ ଭେନିଟି ଦେ। ହ୍ୟାଲୋ ବୋଉ, ହଁ, ଷ୍ଟେସନରେ ତ ପହଞ୍ଚିଗଲେଣି। ଆଉ କ'ଣ? ହଁ, ଗଲାବେଳେ ବାପାଙ୍କ ପାଇଁ ଔଷଧ ନେଇକି ଯିବି। ଆଉ କ'ଣ?
ମୁଁ ଦେବି।
କ'ଣ? ହଁ, କଂଗ୍ରେସ ବାଲା ଆସିକି ମାସକ ପାଇଁ ଔଷଧ ଦେଇ ଦେଇଛନ୍ତି ସତରେ? I can believe this, mom. Yeah, ହଉ, ରଖୁଛି। ହଁ, ଯାହା ହଉ, ଇଲେକ୍ସନ ଟାଇମ୍ରେ ଗୋଟେ କଂଗ୍ରେସ ଗୋଟେ ପୁଣ୍ୟ କାମ କରିଛି, ଖୁସି ଲାଗିଲା।
କ'ଣ କଂଗ୍ରେସକୁ ପୁଣ୍ୟ ଶ୍ରେୟ ଦଉଛୁ ତୁ? ସୁରଟରୁ କେମିତି ଆସିବୁ? ସେ ଟିକେଟ ପଇସା ଦେଲି, ପାଉଁଜି ପାଇଁ ମୁଁ ଦେଲି, କଂଗ୍ରେସ କ'ଣ ପୁଣ୍ୟ କାମ କଲା?
ତୁ ତାଙ୍କୁ ଟେକେ କି କଂଗ୍ରେସକୁ ଟେକେ, ଯାହାକୁ ଟେକୁଛୁ ଟେକେ, ମୋର କିଛି କହିବାର ନାହିଁ। କିନ୍ତୁ ଯାହା ତୋର ଦରକାର ସବୁ ଆମେ ଦବୁ, କିନ୍ତୁ ପରିବାର 8 ଖଣ୍ଡ ଭୋଟ ଆମ ଶଙ୍ଖରେ ଦବୁ।
ତୁ ଫୁଲ ଆମର ହେଲା, ଫୁଲରେ।
ମନେ ରଖ, ଶଙ୍ଖଟା ହଉଛି ଆମର।
ଫୁଲରେ
ଶଙ୍ଖରେ ଭୋଟ ଦବୁ। ଯାହା ଔଷଧ ପତ୍ର ଖର୍ଚ୍ଚ ରଖିଛି ନଗଦ ନିଏ, ନଗଦ ନିଏ ଦିଏ।
ନାଇଁ, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ଛାଡ଼ ହାତ।
ଆସେ।
5 ତାରିଖ ଦିନ ମୁଁ ତ କନଫର୍ମ ଭୋଟ ଦେବି, କିନ୍ତୁ ତା ପୂର୍ବରୁ ମୋ ପଞ୍ଚେନ୍ଦ୍ରଙ୍କୁ ଆୟତରେ ରଖି ମୋ ବିବେକକୁ ପଚାରି, ମୋ ବିବେକ ଯାହା ନାଁ କହିବ, ଯାହା କହିବ ମୋ ବିବେକ, ମୁଁ ତାକୁ ଭୋଟ ଦେବି। ଆଉ
ଇଏ ଭାଇ, ଅଙ୍କ ଭୁଲ ହେଇଗଲା ରେ।
ପୁରା ଗୋଳମାଳ ହେଇଗଲା।
ପଦ୍ମପୁରର ଦାଦନିଆ ତ ନିଜେ ଚାଲାକ ହେଇଗଲେଣି। ମ୍ୟାଡାମ, ଆପଣ ବି ବିଗିନିଂରୁ କହୁଥିଲେ ନିଷ୍ପତ୍ତି ନେବାରେ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବା। ୟା ପରେ ଆପଣଙ୍କର କ'ଣ ମତ?
ଦାଦନିଆ ଯେମିତି ଚାଲାକ ହେଇଗଲେଣି, ବୁଝିଗଲେଣି, ବିବେକକୁ ପଚାରିଲେଣି, ମୁଁ ଭାବୁଛି କୋଉଠି ନା କୋଉଠି ଭିତରେ କୋହ ବି ଜାଗିଲାଣି। ପରିବାରକୁ ଦୂରରେ ରହିବା, ଏତେ ସମୟ ବାହାରେ ରହି, ପରିବାରଠୁ ଦୂରରେ ରହି ଅନେକ ଦାଦନ ବି ପ୍ରାଣ ହରାଇଲେଣି। ତେଣୁ ପ୍ରକୃତରେ ବିକାଶ ସାଥିରେ ଦାଦନ ରହିବା କଥା। ଦାଦନମାନଙ୍କର ବିବେକ ଜାଗିଲେ, ବିବେକ ତ ଜାଗିଲା ମାନେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ପଦ୍ମପୁର ଉପନିର୍ବାଚନ କଥା ଦର୍ଶକ ବନ୍ଧୁ ଆହୁରି ସରିନି। ଇଏ ତ ତିନି ଜଣ ଥିଲେ, ଆଗକୁ ଆଉ ଗୋଟିଏ ଯୋଡ଼ି ଆସୁଛନ୍ତି, ସେମାନେ ବି ସେଇ ବାଇ ଇଲେକ୍ସନ ବିଷୟରେ କଥା ହେବେ। ସେଇ ଜାଗାରେ ମାହୋଲ କେମିତି ଅଛି ପଦ୍ମପୁରରେ ଉପନିର୍ବାଚନକୁ ନେଇକି, ଲୋକମାନଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଥିବ, ଏଇ ଯୋଡ଼ି ନିଜ ଦୃଷ୍ଟିକୋଣରୁ ଦେଖିବେ, ନିଜ ଆଙ୍ଗେଲରୁ ଦେଖିବେ। ଆମେ ତ ଆଜ୍ଞା ଆଲୋଚନା ଶୁଣିଲେ ହେଲା। ଆଉ ଆସୁଛନ୍ତି ଅଙ୍କଲ ପୁତୁରା। ଆମ ମଞ୍ଚର ଓଡ଼ିଶା ଜନନାଟ୍ୟର ଅଜୟ ସାଜିଛନ୍ତି ଅଙ୍କଲ ଏବଂ ପୁତୁରା ହେଇ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ବାଇ ଇଲେକ୍ସନ ମାନଙ୍କରେ ଯେଉଁ ମଜା, ସେ ମଜା ସାଧାରଣ ଇଲେକ୍ସନରେ ନାହିଁ। ଯେମିତି ବାଲିଯାତ୍ରା ହେଲା ମାନେ ଓଡ଼ିଶା ସାରା ଲୋକ ଆସିକି ଗୋଟାଏ ଜାଗାରେ ରୁଣ୍ଡ ହୁଅନ୍ତି, ଠିକ୍ ସେମିତି ବାଇ ଇଲେକ୍ସନ ହେଲା ମାନେ ଓଡ଼ିଶା ସାରାର ନେତା ଯାଇକି ଗୋଟାଏ ଜାଗାରେ ଛତା ପକେଇକି ବସନ୍ତି। ଓ ବିରଳ ମହାଜାଗତିକ ମହାଦୃଶ୍ୟ। ମୁଁ ଭାବୁଛି ଏଇ ଅବସ୍ଥାରେ ଟିକେ ଅଙ୍କଲକୁ ଡାକି ନେଇକି ଦେଖେଇଦେବା ଦରକାର। ଅଙ୍କଲ, ଓ ଅଙ୍କଲ, ଅଙ୍କଲ, ଇଆଡ଼େ ଇଆଡ଼େ।
ମାରିବି ଧରିକି ଯେ ଅଣ୍ଟାଟା ଭାଙ୍ଗିଦେବି।
କାହିଁକି?
ଆରେ ତୁ କେଡ଼େ ବାଜେ ପିଲାଟା କିରେ?
କଣ ମୁଁ?
ଆରେ ତୁ ମତେ ଲତି ପିନ୍ଧେଇ ଦଉନୁ। କଛା ମାରିବି ବୋଲି ମୁଁ ତିନିଟା କୁଞ୍ଚ ଭାଙ୍ଗିଲା ବେଳକୁ ତୁ ତିନିଟା ଡାକ ମାରି ସାରିଲୁଣି। କିରେ, ତୋ ଫୁଲକୋବି ଷଣ୍ଢ ଖାଇଗଲା ନା କଣ କିରେ?
ବର୍ତ୍ତମାନ ପଦ୍ମପୁରରେ ବାଇ ଇଲେକ୍ସନ ହବ ଯେ ଓଡ଼ିଶା ରାଜନୀତି ପୁରା ହଟ। ଇଏ ବେଳରେ ତୁମେ ନାହିରେ ତେଲ ପକେଇକି ଘରେ ଶୋଇଛ ଅଙ୍କଲ।
ଆଉ କଣ ଥେଇ ଥେଇ ହେଇକି ନାଚିବି? ଆରେ ବାଜେ ପିଲା।
କଣ?
ଆରେ ଇଏ ପଦ୍ମପୁରରେ ବାଇ ଇଲେକ୍ସନ ହେଲେ କେତେ, ଟ୍ରାଇ ଇଲେକ୍ସନ ହେଲେ କେତେ, ଆମର କଣ ଗଲା?
କାହିଁକି?
ଯେ ଆମେ ତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲୋକ ନୁହଁ। ଆରେ ତୁ କଣ ସାପକୁ ବେଙ୍ଗ ମିଳିଗଲା ଭଳିଆ ଏତେ ଉତ୍ଫୁଲ୍ଲିତ ହଉଛୁ କିରେ?
ପଦ୍ମପୁରରେ ବାଇ ଇଲେକ୍ସନ ହଉଛି, ଯେତେ ଲୋକ ସେଠି କଣ ସବୁ ଯାକ ଭିତର ଲୋକ? ଇରେ ମାଳ ମାଳ ନେତା, ଦଳ ଦଳ ମନ୍ତ୍ରୀ ଯାଇକି ଯୋଉ ସେଠି ଡେରା ପକେଇଛନ୍ତି, ସିଏ କଣ ସବୁ ପଦ୍ମପୁର ଲୋକ?
ଆଉ?
ବହୁତ ବାହାର ଲୋକ ସେଠି। ତା ଛଡା ଅଙ୍କଲ, ସେଠି ବିଜେଡିରେ ଯିଏ ପ୍ରାର୍ଥିନୀ ହେଇଛନ୍ତି, ସିଏ କଣ ପଦ୍ମପୁର ଲୋକ?
ଆଉ?
ସିଏ ପରା ଆମ ସତ୍ୟବାଦୀ ବୋହୂ। ଆଉ ବାହାର ଲୋକ ଯାଇକି ସେଠି ପ୍ରାର୍ଥୀ ହେଇପାରୁନ୍ତି, ଆମେ ଯାଇକି ସେଠି ବୁଲି ଆଇଲେ କଣ କାଳ ଅଶୁଦ୍ଧ ହେଇଯିବ କହିଲ?
ନା ନା, ଆମେ ବାହାର ଲୋକ ହିସାବରେ ଆମେ ଯାଇକି ସେଠି ବୁଲିବାଟା କାହିଁ ଠିକ ଲାଗୁନି।
ହଁ, ମୁଁ ଆରେ ଠିକ କଣ ଲାଗୁନି ଯେ, ଓଡ଼ିଶା ସାରା ଯୋଉଠି ବାଇ ଇଲେକ୍ସନ ହଉଛି, ଆମେ ଅଙ୍କଲ ପୁତୁରା ଯାଉଛେ ନା ନାଇଁ? ପ୍ରଥମେ ହେଲା ବିଜେପୁରରେ, ଗଲେ କି ନାଇଁ? ତାପରେ ପିପିଲିରେ ହେଲା, ବ୍ରଜରାଜନଗରରେ ହେଲା, ଏବେ ରିସେଣ୍ଟ ଧାମନଗରରେ ହେଇଥିଲା, ସେଇମିତି ଏବେ ପଦ୍ମପୁରରେ ହେଇଛି।
ଯାଇଥିଲେ। ଯାଇଥିଲେ। ଯାଇଥିଲେ।
ଯିବା ସେଠିକି ଟିକେ ପାଣିପାଗ ଦେଖି ଦେଇକି ଆସିବା। ଆଉ କଣ?
ହେ, ତୁ ପାଣିପାଗ ଦେଖିବୁ କି ବାର ପାଗ ଚାଖିବୁ, ମୁଁ ସେ କଥା ଜାଣିଛି ରେ ପୁତୁରା, ତୁ ଆଉ ମତେ ବୁଝାନି।
କଣ?
ହଇରେ, ତୁ ଏଠୁ ବାହାର ନିର୍ବାଚନ ମଣ୍ଡଳୀରୁ ଯାଇକିରି ପଦ୍ମପୁରରେ କାହାଠୁ ଟିଫିନ ଖାଇବୁ, କାହାଠୁ ମିଲ ଖାଇବୁ, କାହାଠୁ ମାଲ ପିଇବୁ, ଏ ଧରା ପଇଲା ବେଳକୁ ମୁଁ ସବୁ ବଦନାମେ ମୁଣ୍ଡେଇବି। ଆଉ ଭଲ ପାଠ ପଢଉଛୁ ଆଉ।
କାହିଁକି ବ? କାହିଁକି ତମେ ଖାଲି ନିନ୍ଦା ମୁଣ୍ଡଉଛ? ହୟ ଅଙ୍କଲ, ସେଠି ବର୍ତ୍ତମାନ ଇଲେକ୍ସନ ହଉଛି ଯେ କଣ କାଇରେ କଣ ଉଡୁଛି ସେଠି, କିଏ କେତେ ଲୋକ ଯାଇକି କଣ କଣ ଖାଇ ଦଉଛନ୍ତି। ଆମେ ଦି ଜଣ ଲୋକ ଗଳି ପଶିକି କୋଉଠି ଖାଇଦବା ଯେ କିଏ ଆମକୁ ଗୋଟେ ଧରୁଛି ନା କଣ? ଯିଏ ଆମକୁ ଧର ଅଗଳ କରିବ, ଆମେ ତାର ଖାଇବାନି, ଅସୁବିଧା କଣ? କିନ୍ତୁ ବର୍ତ୍ତମାନ ଖାଇବାକୁ ଟାଇମ ନାହିଁ, ତମେ ଫଟାଫଟ ବାହାରି ପଡ, ଯାଇ ଖାଲି ପଦ୍ମପୁରଟା ବୁଲି ଦେଇକି ପଳେଇ ଆସିବ।
ଅନୁ, ମାରିବି ଯେ ଅଣ୍ଟା ଫଣ୍ଟା ଭାଙ୍ଗିଦେବି।
କାଇଁ କଣ?
ଆରେ ବାଜେ ପିଲା, ଗଲା ଧରକ ଏମିତି ଡାକି ନେଇଗଲୁ ଧାମନଗର ଆଡେ। ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ ପଞ୍ଝେ ମିଡିଆ ବାଲା ମତେ ଘେରିଗଲେ, ଆଉ ମୋ ମୁହଁରେ ଯୋଉ ସେଇ କାଳିଆ କାଳିଆ ନମ୍ବା ନମ୍ବା କଣ ନଗେଇଦେଲେ।
ବୁମ୍, ବୁମ୍।
ହଁ, ବୁମ୍ ନଗେଇ ଦେଇକିରି ମତେ କହିଲେ, ଆପଣ ଧାମନଗର ବିଷୟରେ କଣ କହିବେ? ମୁଁ ଧାମନଗର ବିଷୟରେ କଣ ବାକ୍ୟ ଜାଣିଛି ଯେ ମୁଁ କହିବି କହିଲୁ? ଆରେ କ୍ୟାମେରା ସାମ୍ନାରେ ମୁଁ କେତେ ବେଜିତି ହେଲି ବାଜେ ପିଲା। ବର୍ତ୍ତମାନ ମୁଁ ପଦ୍ମପୁର ବା ଇଲେକ୍ସନ ବିଷୟରେ କିଛି ଜାଣିନାହିଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ଜାଣିନାହିଁ। ମୁଁ ଯଦି ସେଠି ଗଲା ବେଳକୁ ମତେ ମିଡିଆ ବାଲା ପୁଣି ଜଗିବେ, ଆଉ ମୁଁ କଣଟା କହିବି କିରେ? ତୁ କଣ ମତେ ଘରୁ ଡାକିକି ନେଇକି ବେଜିତି କରିବୁ କିରେ?
ଓ, ପଦ୍ମପୁର ନିର୍ବାଚନ ବିଷୟରେ ଆଉ କଣ ତମକୁ ଅଛପା ଅଛି ମତେ କହିଲ?
ଆଉ କଣଟା ମୁଁ ଜାଣିଛି କିରେ? ମୁଁ କିଛି ଜାଣିନି।
ଆଚ୍ଛା, ତମେ କହିଲ ପଦ୍ମପୁରରେ ବର୍ତ୍ତମାନ ବାଇ ଇଲେକ୍ସନ କାହିଁ ହଉଛି?
ସେଠାର ଏମଏଲଏ ବିଜୟ ରଞ୍ଜନ ସିଂ ବରିହା, ସିଏ ଚାଲିଗଲା ପରେ ବର୍ତ୍ତମାନ ପଦ୍ମପୁରରେ ବାଇ ଇଲେକ୍ସନ ହଉଛି।
ହଁ, ଜାଣିଛ ତ, ପୁଣି ଜାଣି ଚତୁରା ଭଳିଆ କଣ କହୁଛ? ବର୍ତ୍ତମାନ ସେଠି ବାଇ ଇଲେକ୍ସନ ହଉଛି, ତିନି ଦଳ ବାଲା ବର୍ତ୍ତମାନ ସେଠି କ୍ୟାଣ୍ଡିଡେଟ ଦେଇ ଦେଇଛନ୍ତି। ଆମର ବିଜେଡିରୁ ଯୋଉ ବିଜୟ ରଞ୍ଜନ ସିଂ ବରିହା ଚାଲିଗଲେ, ତାଙ୍କ ଝିଅ କ୍ୟାଣ୍ଡିଡେଟ ହେଇଛନ୍ତି ବର୍ଷା ସିଂ ବରିହା।
ଓହୋ, ସେ ଯୋଉ ସୁନ୍ଦରିଆ ଝିଅଟା?
ହଁ, ସିଏ ବିଜେଡିରୁ କ୍ୟାଣ୍ଡିଡେଟ ହେଇଛନ୍ତି।
ବଢିଆ।
ଆଉ ଆମର ବିଜେପିରୁ ପ୍ରଦୀପ ପୁରୋହିତ କ୍ୟାଣ୍ଡିଡେଟ ହେଇଛନ୍ତି, କଂଗ୍ରେସରୁ ସତ୍ୟଭୂଷଣ ସାହୁ ବର୍ତ୍ତମାନ କ୍ୟାଣ୍ଡିଡେଟ ହେଇଛନ୍ତି।
ଆଚ୍ଛା।
ଓ, ମାହୋଲ ପୁରା ଜମି ଯାଇଛି ସେଠି।
ଆଚ୍ଛା ପୁତୁରା, ଆମର ଯୋଉ ପଦ୍ମପୁରରେ ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି, ସେଠି ଯୋଉ ପ୍ରାର୍ଥୀ ମାନେ ସବୁ ବର୍ତ୍ତମାନ ଠିଆ ହେଇଛନ୍ତି, ସେମାନେ ସବୁ କଣ ତାଙ୍କର ନିର୍ବାଚନ ଇସ୍ତାହାର ରଖିଛନ୍ତି କିରେ? ମାନେ ମୋ କହିବା କଥା, ସିଏ କଣ କହିକିରି ବର୍ତ୍ତମାନ ଭୋଟର ମାନଙ୍କୁ ଭୋଟ ମାଗୁନ୍ତି?
ତମେ ଏତେ କଥା ପଚାରିଲେ ମୁଁ କହିପାରିବି? ଏତେ କଥା ଯଦି ଜାଣିବାକୁ ଚାହୁଁଛ, ମୋ ସାଙ୍ଗରେ ଚାଲ ପଦ୍ମପୁର ବୁଲିକି ଆସିବ। ଅଙ୍କଲ, ସେଠି ଯୋଉ ବିଜେଡିରୁ କ୍ୟାଣ୍ଡିଡେଟ ହେଇଛନ୍ତି, କିଏ କହିଲ? ବର୍ଷା ସିଂ ବରିହା।
ସେ ଯୋଉ ଝିଅଟା?
ହଁ, ସିଏ ବର୍ତ୍ତମାନ କୁହନ୍ତି ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ହଁ।
ହେ ପୁତୁରା, ଆରେ ମୁଁ ତ ଦେଖୁଛି ସବୁଆଡେ ଖାଲି ବାଇ ଇଲେକ୍ସନ ହଉଛି ଅଧୁରା ସ୍ୱପ୍ନକୁ ପୁରା କରିବାକୁ। ଆଉ ଆରେ ସିଏ ତ ତାଙ୍କର ଖାଲି ଅଧୁରା ସ୍ୱପ୍ନ ପୁରା କରିବାରେ ବ୍ୟସ୍ତ, କିନ୍ତୁ ମୁଁ କାହିଁ ଦେଖିବାକୁ ପାଉନି କେତେବେଳେ ଭୋଟର ମାନଙ୍କର ସ୍ୱପ୍ନ ପୁରା ହଉଛି କିରେ?
ଭୋଟର ମାନେ ଆମର ପୁରା ଆକ୍ୱାଣ୍ଟେଡ ହେଇଗଲେଣି।
ଆଚ୍ଛା ଆଚ୍ଛା।
ସେମାନେ ବର୍ତ୍ତମାନ ତାଙ୍କର ପୁରୁଣା ସ୍ୱପ୍ନ ପଛେ ପୂରଣ ନ ହଉ, ଡେଲି ନୂଆ ନୂଆ ସ୍ୱପ୍ନ ଦେଖି ଚାଲିଛନ୍ତି। ଆଉ ସେଇଥିପାଇଁ ବର୍ତ୍ତମାନ ନେତାମାନେ ତାଙ୍କୁ ଡେଲି ନୂଆ ନୂଆ ସ୍ୱପ୍ନ ଦେଖାଉଛନ୍ତି, ଭୋଟ ଲୁଟୁଛନ୍ତି।
ଆଚ୍ଛା ପୁତୁରା, ଆଉ ଆମର ସେଠି ବିଜେଡିର ବର୍ତ୍ତମାନ ନିର୍ବାଚନ ପ୍ରଚାର ଦାୟିତ୍ୱ କାହାକୁ ଦିଆହେଇଛି କିରେ ପଦ୍ମପୁରରେ?
ସେଠି ଜଣେ ବରିଷ୍ଠ ନେତାଙ୍କୁ ଦିଆହେଇଛି।
କିଏ କିରେ?
ଏ ଆମର ରାଜ୍ୟସଭା ଏମପି ପ୍ରସନ୍ନ ଆଚାର୍ଯ୍ୟ ସାରେ। ତାଙ୍କୁ ବର୍ତ୍ତମାନ ସେଠି ପ୍ରଚାର ଦାୟିତ୍ୱ ପୁରା ଦିଆହେଇଛି। ସେ ପୁରା ମଙ୍ଗ ଧରିଛି ସେଠି ଆଉ।
ହଇରେ ପୁତୁରା, ଇଏ ଯୋଉ ଧାମନଗର ଆଡେ ଆମେ ଯାଇଥିଲେ, ସେଠି ତ ପ୍ରମିଳା ମଲ୍ଲିକ ପ୍ରଚାର ଦାୟିତ୍ୱ ନେଇଥିଲେ ରେ। କେଡ଼େ ସୁନ୍ଦରିଆ ପ୍ରଚାର କରୁଥିଲେ ସିଏ। କହିଲେ ତାଙ୍କର ଉଠିବନି କି ଆଙ୍କର ଫୁଟିବନି, ଖାଲି ଆମରି ବାଜିବ। ଇଏଡ଼େ ସୁନ୍ଦରିଆ ପ୍ରଚାର।
ସେ କଣ ହେଲା ଅଙ୍କଲ କହିଲ? ସେଠି ତାଙ୍କର ଏଇ ଯୋଉ ଶଙ୍ଖ ବାଜିଆଟା ଯୋଉ କହୁଥିଲେ, ସେଇଟା ବାଜିଲାନି, କିନ୍ତୁ ଅଲଗା ଜିନିଷ ବାଜିଲା। ଆସ ନବୀନ ବାବୁ ତାଙ୍କୁ ସେଠିକି।
ଆଚ୍ଛା ପୁତୁରା, ଆମର ଇଏ ଯୋଉ ବିଜେପିର ଠିଆ ହେଇନ୍ତି ପ୍ରାର୍ଥୀ ହଁ, ହଁ, ସିଏ କଣ କହୁନ୍ତି?
ପ୍ରଦୀପ ପୁରୋହିତ, ବିରାଟ ବଡ କୃଷକ ନେତା। ଅଙ୍କଲ, ତମେ ବିଶ୍ୱାସ କରିବନି, ପଦ୍ମପୁର ସାଙ୍ଗରେ ପଦ୍ମ ଶବ୍ଦଟା ଯୋଉ ଲାଗିଛି, ପଦ୍ମଟା ଆମ ବିଜେପି ବାଲାଙ୍କର ଥିଲା, ଆଉ ସେଇଥିପାଇଁ ବର୍ତ୍ତମାନ ବିଜେପି ବାଲା ଫୁଲ ଉତ୍ସାହିତ। ଆଉ
ପୁତୁରା, ଇଏ ଯୋଉ ଗଲା ଧାମନଗର ବାଇ ଇଲେକ୍ସନ ହେଲା, ବିଜେପି ବାଲାଙ୍କ ପାଟିରେ ସୁଆଦଟା ବାଜି ଯାଇଛି, ଆଉ ସେଇଥିପାଇଁ ସିଏ ଭାବୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀଟାକୁ ଆଠେଇ ପେଟେଇକିରି ମାଡି ବସିବେ।
ଅଙ୍କଲ, ତମେ ବିଶ୍ୱାସ କରିବନି, ଖାଲି ବିଜେପି ବାଲା କଣ, ଆରେ ବିଜେପି ବାଲା ବିଜେଡି ବାଲା ବର୍ତ୍ତମାନ ଖାଲି ଧାର ଧାର ନୁହ ଗଳେଇକି କାନ୍ଦୁଛନ୍ତି।
ଆଉ କଣ କହୁଛୁ?
ଚାଷୀମାନଙ୍କ ପାଇଁ ଗଡି ଯାଉଛନ୍ତି, ଗଡି ହଉନ୍ତି। ହଁ, ବର୍ତ୍ତମାନ ସେଠି କିଏ ଜିତିବ କିଛି କହି ହଉନି।
ଆଉ ଇଏ ଆମର କଂଗ୍ରେସ ବାଲା କାନ୍ଦିକି ଭୋଟ ମାଗୁନ୍ତି ନା ହସିକି ମାଗୁନ୍ତି?
ସିଏ କାନ୍ଦୁନାହାନ୍ତି କି ହସୁନାହାନ୍ତି।
ଆଉ?
ହଁ, ସିଏ ଏମିତିଆ ଷ୍ଟେଜରେ କାନ୍ଦୁନ୍ତି କି ହସୁନ୍ତି ଲୋକ ଜାଣିପାରୁନାହାନ୍ତି।
କଣ କିରେ?
ସିଏ ବର୍ତ୍ତମାନ ତାଙ୍କ ଇତିହାସ ଖୋଜୁଛନ୍ତି, ଗାନ୍ଧୀ ନେହେରୁଙ୍କ ବିଷୟରେ ତର୍ଜମା କରୁଛନ୍ତି, ଭାରତ ଯୋଡ଼ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଲୋକ ଯାହାକୁ ଭୋଟ ଦେବେ ସିଏ ସେଠି ଜିତିବ।
ସିଏ ଗାନ୍ଧୀ ନେହେରୁଙ୍କ କଥା ଯେତିକି କହୁନ୍ତି, ମତେ ଲାଗୁଛି ସେ ଗାନ୍ଧୀ ନେହେରୁ ଆସିକି ତାଙ୍କୁ ଭୋଟ ଦେବେ। ଆଚ୍ଛା ପୁତୁରା, ଆମେ ଯୋଉ ବର୍ତ୍ତମାନ ପଦ୍ମପୁର ଆଡେ ଯିବା, ଆମେ ଗଲେ କଣ କରିବା କିରେ?
ଇଏ ଅଙ୍କଲ, ବର୍ତ୍ତମାନ ସେଠି ତ ରାଜନୀତି ପୁରା ଛତୁ ଫୁଟୁଛି।
ହଁ ହଁ
ଆମ ମୁଖ୍ୟମନ୍ତ୍ରୀ କହିନ୍ତି ବର୍ତ୍ତମାନ ତାକୁ ଗୋଟେ ଜିଲ୍ଲା କରିବେ। ବିଜେପି ବାଲା ବି ଆଶାବାଦୀ ଅଛନ୍ତି ଜିତିବା ପାଇଁ।
ଆଚ୍ଛା ଆଚ୍ଛା।
କଂଗ୍ରେସ ବାଲା ବି ସୁର ଭାଇ କହୁଛନ୍ତି ଆମେ ସେଠି ଜିତିକି ଅଛୁ। ତେଣୁ ପଦ୍ମପୁରବାସୀ ଯାହା ନିଷ୍ପତ୍ତି ନେବେ, ଯାହାକୁ ଜିତେଇବେ ସିଏ ସେଠି ଜିତିବ। କିନ୍ତୁ ଆମେ ଯେହେତୁ ଦି ଜଣ ଯାକ ଯିବା ସେଠି, ଆମେ ସବୁବେଳେ ଯାହା କରେ ସେଇଆ କରିବା। ଆଉ କଣ?
ମାନେ?
ମାନେ ଏମିତି ଯାହାର ସବୁଠୁ ବଡ ରାଲି ହେଇଥିବ, ଦେଖିକିରି ଗଳି ପଶିକି ତାରି ରାଲିରେ ପଶିଯିବା, ତାଙ୍କ ସାଙ୍ଗେ ଦିନ ସାରା ବୁଲିବା, ଭୋଜନଟି ସେଇଠି କରିବା, ସନ୍ଧ୍ୟା ବେଳକୁ ଘରକୁ ଫେରିବା।
ନା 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 ପୁତୁରା, ଏମିତି ହେଇପାରିବ ନାହିଁ।
ଆଉ କଣ? କାହିଁକି?
ମୁଁ ପଦ୍ମପୁର ଯିବି ସତ, କିନ୍ତୁ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ?
ପକେଟରୁ ତେଲ ପକେଇକି ଗାଡିରେ ଚଢିକି ଯିବି, କାହା ମାଂସ ଝୋଳ ଆପୁଡ଼ିବିନି କି କାହା ମାଲ ପିଇବିନି, ଏବଂ ସେଠି ଯାଇକିରି ପଦ୍ମପୁରର ଜନସାଧାରଣଙ୍କୁ ସଚେତନ କରିବି।
କଣ?
କାହା ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିଜ ମନକୁ ଚିନ୍ତା କରି, ନିଜ ବିବେକକୁ ଚିନ୍ତା କରି ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅ।
ପ୍ରଭାତୀ ମ୍ୟାଡାମ, ଆପଣ କଣ କହିବେ? ପୁତୁରା ଅଙ୍କଲକୁ କନଭିନ୍ସ କରିପାରିଲେନି?
ନାଇଁ, ସଚିବ ବାବୁ ଆଉ ଅଜୟ ବାବୁଙ୍କର ଅଭିନୟ ଭଲ ଥିଲା, କିନ୍ତୁ ସେ ଜାଗାଟା ପୁରା ଚଷା ଆଉ ଚାଷୀର, ତେଣୁ ଅଙ୍କଲ ବଦଳିବେ କେମିତି? ପଦ୍ମପୁର ମାନେ ପଦ୍ମର ମହୋତ୍ସବ ଯେଉଁଠି, ସେଠି ଆଉ କ'ଣ ପଦ୍ମ ନିରାଶ ହେବ କି? ତେଣୁ ନିଶ୍ଚିନ୍ତ ଭାବେ ପଦ୍ମ ପାଇଁ ଏକ ଭଲ ମହଲ ବା ବାତାବରଣ ତିଆରି ହେବ, ଖାଲି ଦେଖିବା ପାଇଁ ଆପଣମାନେ ଯାଆନ୍ତୁ।
ଆଜ୍ଞା, thank you madam for your comment and thank you for the brilliant act. ଉପନିର୍ବାଚନ ଗୋଟିଏ ଘଟଣା, ଆଉ ଗୋଟେ ପଟେ ଚାଲିଛି ଶିକ୍ଷକ ଆନ୍ଦୋଳନ, ୟା ଉପରେ ଆଖି ପକେଇବା କିନ୍ତୁ Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଶିକ୍ଷକ ଆନ୍ଦୋଳନ ଉପରେ ଆଖି ପକେଇବା। ଗୋଟେ ଜାଗାରେ ଆନ୍ଦୋଳନ ହେଉଛି, ଶିକ୍ଷକମାନେ ନିଜର ଅଧିକାର ପାଇଁ ଠିଆ ହେଇଛନ୍ତି। ତା ଭିତରେ ଜଣେ ଶିକ୍ଷକ ପଡ଼ିଯାଇଛନ୍ତି ଜଣେ ହୋମଗାର୍ଡଙ୍କର ହାବୁଡ଼ରେ ଆଜ୍ଞା। ତାପରେ ଆନ୍ଦୋଳନରତ ଶିକ୍ଷକ ଆଉ ସେଠି ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ଭିତରେ କ'ଣ କ'ଣ ଆଲୋଚନା ହେଉଛି, ଆସନ୍ତୁ ଶୁଣିବା ତାଙ୍କର ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ହୋମଗାର୍ଡ ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ଆନ୍ଦୋଳନରତ ଶିକ୍ଷକ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ଦିଅ। ହରେ ସରକାର, ତମେ କଣ କଲ? ଆରେ ପ୍ରାଇମେରୀ ମାଷ୍ଟର ମାନଙ୍କୁ ମୂଲିଆ ଭଳିଆ ଦେଖିଲ। ଆରେ 57,000 ଦେଲ ଜନ୍ମଦିନ ଭେଟି। ଆରେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଗୁରା କଣ ଖଟୁଥିବେ ବେଠି? ଆରେ ଆମ ଟେନସନ ଦୂର କର, ପୁରୁଣା ପେନସନ ଲାଗୁ କର।
ହେ ସରକାର, ଜବାବ ଦିଅ, ଜବାବ ଦିଅ ରେ, ଜବାବ ଦିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କଣ ମାନିବେ ସରକାର ଭୟ ବ୍ରଜ ସାରେ? କିଛି ମାନିବେନି।
କଣ?
ବ୍ରଜ ସାରେ, ତମେ ତ ଆସିଲ, ହେଲେ ବାସନ୍ତୀ ଭାଉଜ କାହିଁ ଆସିନାହାନ୍ତି ନା କଣ?
ଆରେ ସିଏ କଣ ଆସି ତାର ପୁରା ହେଇଗଲା।
ହେଇଗଲା ମାନେ ୟା ଭିତରେ ବାସନ୍ତୀ ଭାଉଜଙ୍କର କଣ ଗୋଟେ ହେଇଗଲାଣି?
ବେକାରିଆ ଲୋକଟା। ଆରେ ହେଇଗଲା ମାନେ ତାର ପରଣ୍ଟ ହେଇଗଲା, ତାର ଠିକା ଉଠିଗଲା, ସେଇଥିପାଇଁ ସିଏ ଘରେ ଆଉ ମୁଁ ତ ରାଜରାସ୍ତାରେ। ଆଉ
ଏ ସରକାର, ତମେ କେଡ଼େ ବଡ଼ ଅନ୍ୟାୟ କଲ। ଇଏ ଲୋକଟାକୁ ହେଲେ ରେଗୁଲାର କରିଦେଇଥାନ୍ତ, ଇଏ ହେଲେ ନ ଆସିଥିଲେ ଚଳିଥାନ୍ତା, ଭାଉଜ ଆସିଥିଲେ ଭଲ ହେଇଥାନ୍ତା। ଇଏ ବ୍ରଜ ସାରେ, ଯାହା ହେଲେ ତ ଗୋଟେ ଭଲ ହେଲା ନା। ଭାଉଜଙ୍କର ତ ହେଲା, ତମର ନହେଲା ନାହିଁ, କ'ଣ ଅସୁବିଧା ହେଇଗଲା? ଆଉ ପ୍ରାଇମେରୀ ବାଲା ତ ନ ପାଇଲା ନାହିଁ, ସେକେଣ୍ଡାରୀ ତ ପାଇଲା, ମାନେ ହାଇସ୍କୁଲ ବାଲା ତ ହେଇଗଲେ ନା।
ହଁ ମ, ପ୍ରାଇମେରୀରେ କ'ଣ ଅଛି? ଆରେ ଘରର ମୂଳଦୁଆ ମଜବୁତ ନଥାଉ, ଛାତୁରା ତ ପଡ଼ିଯାଇଛି। ଆଉ ଆରେ ଦେଖ କି ସରକାରଙ୍କ ବୁଦ୍ଧି କି! ଆରେ ଆଗ ପ୍ରାଇମେରୀ ନା ଆଗ ସେକେଣ୍ଡାରୀ? ଆରେ ତମେ ପ୍ରାଇମେରୀ ଶିକ୍ଷାର ଗୁରୁତ୍ୱ ବଢ଼ାଇବା ପାଇଁ ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦଉଛ, ହେଲେ ଗୁରୁମାନଙ୍କ ଦରମା ବୃଦ୍ଧି ଉପରେ ଜମାରୁ ଗୁରୁତ୍ୱ ଦଉନା।
ଗୁରୁତ୍ୱ ଦଉନାହାନ୍ତି ନା ଛେନାଗୁଡ଼ କରୁନାହାନ୍ତି? ସରକାର ଗୁରୁତ୍ୱ ଦଉଛନ୍ତି। ସରକାର ପରା ଏବେ କହିଲେ ଠିକା ନିଯୁକ୍ତି ଉଠାଇ ଦେଇକି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି।
ଐତିହାସିକ ପଦକ୍ଷେପ ନେଲେ ନା 2013ଟା ଲେଖିଦେଇକି ତା ଭିତରେ ଗୋଟେ କେଁ ପୁରେଇ ଦେଲେ। ଏ ପାତର ଅନ୍ତର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ ରେ
ନିଆଁ। ଆଉ ଜଳାନି ବ୍ରଜ ସାର୍, ଆଉ ନିଆଁ ମୋଟେ ଜଳାନି। ସରକାର ତମ କଥା ଶୁଣି ନାହାନ୍ତି କି କିଛି ଶୁଣିବେ ନାହିଁ।
ଶୁଣିବେ ନାହିଁ? ଆଉ ତାଙ୍କ କାନ ଫାଟି ସାରିବଣି। ଆମେ ଆଉ କଣ ଏଠୁ ଯିବା ଅବସ୍ଥାରେ ଅଛୁ କିରେ? କିରେ, ବିଧାୟକଙ୍କ ଦରମା ବଢିଲା ବେଳକୁ ତମ ହୃଦୟ ହେଉଛି ଖୋଲା, ଆଉ ମାଷ୍ଟର ମାନଙ୍କ ଦରମା ବଦଳିଲା ବେଳକୁ କେମିତି ତମ ଟ୍ରେଜେରୀରେ ପଡ଼ିଯାଉଛି ତାଲା। କେତେ ତାଙ୍କୁ ଟେବୁଲ ବାଡ଼େଇବୁ, କେତେ ଗୁହାରି କରିବୁ?
ତମେ ଏଇ ଯୋଉ ସମୟରେ ବର୍ତ୍ତମାନ ଆନ୍ଦୋଳନ କରୁଛ ଓ ବ୍ରଜ ସାର୍, ସରକାରଙ୍କର ଏଇନା ଶୁଣିବାକୁ ସମୟ ଅଛି? ତାଙ୍କ ମନ ଯାଇକି ତ ପଦ୍ମପୁର ଭିତରେ ରହିଛି। ଓ ଧାମନଗର ହାରିଗଲା ପରେ ପଦ୍ମପୁରରେ କେମିତି ଜିତିବେ, ସେଥିପାଇଁ କି ତାଙ୍କ ମୁଣ୍ଡ ଭାଇଆ। ତମେ ଏଠି ମୁଣ୍ଡ ଖଟେଇକି ଗୋଟେ ଆନ୍ଦୋଳନ କରିଚାଲିଛ, କିଛି ଶୁଣିବେନି ସରକାର ଏଇନା।
ଏ ସୋସିଆଲ ମିଡିଆରେ ଆମେ ଏମିତି ଭାଇରାଲ ହେଲୁଣି, ଟିଭି ମିଡିଆ ବର୍ତ୍ତମାନ କମ୍ପୁଛି, ବର୍ତ୍ତମାନ ପିଏମଜି ଛକରେ ପଡୁଛି ଉଠୁଛି। ଆଉ କଣ ସେଠି ପଦ୍ମପୁରରେ ଆମ ସ୍ଲୋଗାନ ପହଞ୍ଚୁନି ଭାବୁଛ? ଆମେ ନିଶ୍ଚିତ ପଦ୍ମପୁରରେ ପଦ୍ମ ଫୁଟେଇବାର ବ୍ୟବସ୍ଥା କରିବୁ ଯଦି ଆମ କଥା ନ ଶୁଣିବେ।
ବ୍ରଜ ସାରେ, ସେଥିରୁ ଆମର କଣ ମିଳିବ କହିଲ? ପଦ୍ମପୁରରେ ପଦ୍ମ ଫୁଟୁକି ଶଙ୍ଖ ବାଜୁ, ସେଥିରେ ମୋର କିଛି କହିବାର ନାହିଁ। ଇଏ କଣ ଘରୁ ଆଣିଦେଲ କଣ?
ମାନେ?
ବାସନ୍ତୀ ଭାଉଜ ଆସିଲା ମାନେ ତ ବିଶ୍ୱାସ କରିବନି, ମତେ କହେ ମାଟିଆରେ ନେ ଖା କହିକି ମୋର ଏମିତି ମାରି ପକାନ୍ତି। ତୁମେ ତାହେଲେ କିଛି ଦଉନ ଗୋଟା?
ଅଛି, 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 ଅଛି।
ଦଉନ କଣ?
ଏ କେତେ ଜିନିଷ ଅଛି ରେ ବାବା।
କଣ ଅଛି ଟିକେ?
ଏଇଠି ନିଅ ବିସ୍କୁଟ ଖା, ମିକ୍ସଚର ପ୍ୟାକେଟ ଅଛି ଧର, ବାଦାମ ଚୋବା।
ନା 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 ନା, ମୁଁ ବାଦାମ ଚୋବେଇବିନି। ବାଦାମ ତମେ ଗୋଟେ ମାଷ୍ଟରିଆ ଲୋକ, ଗୋଟେ ମାନେ ଶିକ୍ଷିତ ଲୋକ, ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଏ ଖଣ୍ଡକ ଯାକ ବାଦାମ ଚୋପା କରିକି କଣ କରିଛ? ଚୋପା ମୟ କରିଚାଲନି।
ସରକାର ଆମ ଭବିଷ୍ୟତକୁ ଚୋପାମୟ କରିସାରିଲେଣି, ଆଉ ଆମେ ବାଦାମ ଚୋପା ଗଣ୍ଡିଏ ପକେଇ ଦେଇଛୁ, ଏତେ ଅପରିଷ୍କାର ହେଇଗଲା। ଥରେ ଆମେ ହଉଛୁ ମାଷ୍ଟର, ଚୌକିରେ ବସିବା ଲୋକ, ରାଜ ରାସ୍ତାରେ ଆମେ କଣ ଅବସ୍ଥାରେ ଅଛୁ ଦେଖ।
ନା, ଦେଖୁ।
ରାଜ ରାସ୍ତାରେ ଶିକ୍ଷକ, ରାଜ ରାସ୍ତାରେ ଶିକ୍ଷକ କୋଉ ଅବସ୍ଥାରେ ପଡ଼ି ଅଛନ୍ତି ତ ଦେଖ, ରାଜ ରାସ୍ତାରେ ଶିକ୍ଷକ। ଆରେ ଯୋଉ ସରକାର ରାଜରାସ୍ତାରେ ଶିକ୍ଷକକୁ ଠିଆ କରିଦେଇ ସେଠି ତାମସା ଦେଖୁଛନ୍ତି, ତାକୁ କଣ ଟାଇମ ହେଇନି ଘୋଷଣା କରିବାକୁ, ରେଗୁଲାର ଅର୍ଡର ଦେବାକୁ?
ପ୍ରକୃତ କଥା, ଠିକ କଥା, ଠିକ କଥା କହିଛ ଯେ ଇଏ ସରକାର ଏଇନା ବର୍ତ୍ତମାନ କିଛି ଶୁଣିବାନି ବ୍ରଜ ସାର୍।
ନାଇଁ,
କିଛି ଶୁଣିବାର ଚାନ୍ସ ନାହିଁ। ମୁଁ ସବୁ ଦେଖୁଛି ଏଇଠି। ଏ ବାଲିଯାତ୍ରା ଥିଲା, ବାଲିଯାତ୍ରା 8-10 ଦିନ ଗଲା ପରେ ମୁଁ ଭାବିଲି ଘରେ ଟିକେ ରେଷ୍ଟ ନେବି, କିନ୍ତୁ ସେ ରେଷ୍ଟ ମିଳୁନି, ପୁଣି ଏଇଠି ଆସିକି ଖଟି କରୁଛି, ସବୁ ଦେଖୁଛି।
ଭଲ ଦେଖୁଛ, ତାହେଲେ ଆମ ବ୍ୟାରିକେଡ କାହିଁ ଭାଙ୍ଗିଲା ବେଳକୁ ଅସୁବିଧା କରାଉଛ? ଆମକୁ କାହିଁ ପାଣି ମାଡ଼ କରୁଛ? ଆମ ସାଙ୍ଗେ ଧସ୍ତାଧସ୍ତି ହଉଛ?
କଣ କରିବା, duty is God, duty is God. ଦିନକୁ 416 ଟଙ୍କା ଲେଖା ଆମ ମଜୁରୀ। ଆମେ ହୋମଗାର୍ଡ ହେଇକି ଅଛୁ ଏପର୍ଯ୍ୟନ୍ତ। ଆମେ ଚାକିରି ଭିତରେ ଅଛୁ ନା ନାଇଁ ଆମେ ଜାଣିପାରୁନୁ। ପୋଲିସ ବାଲା ବି ଆମକୁ ଗଣତି କରୁନାହାନ୍ତି କି ଲୋକ ବି ଆମକୁ ଲୋକ ହିସାବରେ ଗଣତି କରୁନାହାନ୍ତି। ଆମେ କୋଉଥିରେ ଯାଉଛୁ ଏପର୍ଯ୍ୟନ୍ତ ଜାଣିନୁ, ତଥାପି ଆମ ଡ୍ୟୁଟି is ଗଡ। ତମେ ବ୍ୟାରିକେଡ ଭାଙ୍ଗିବ, କିଛି କଲେ ଆମରି ଉପରକୁ ଅସୁବିଧା ଆସିବ, ସେ ଦିନିକିଆଟା ବି ଆମର ପୁରା ଖଲାସ ହେଇଯିବ। ତେଣୁ ରଜା ସାରେ, ଖରାପ ଭାବିବନି, ଆମେ ଆମ କାମ କରୁଛୁ।
ତମେ ସିନା ଡ୍ୟୁଟି କରୁଛ, ତମେ କି ଯୋଉ ଖାକି ପୋଷାକ ପିନ୍ଧିଛ ଏଇ ମାଷ୍ଟର ଯୋଗୁ। ଆରେ ଡାକ୍ତର ହଉ କି ଇଞ୍ଜିନିୟର ହଉ, ଏଇ ମାଷ୍ଟର ଯୋଗୁ ସେ ହେଇଛି। ଯିଏ ଆଜି ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ବି ଆମରି ଭଳିଆ ଜଣେ ମାଷ୍ଟର ପାଠ ପଢେଇଛନ୍ତି। ତମେ ଅତୀତକୁ କେମିତି ଭୁଲି ଯାଉଛ?
ମୁଁ ତ ଜାଣିପାରୁଛି ଆପଣଙ୍କ ଦୁଃଖ, ମୁଁ ବୁଝିପାରୁଛି। ହେଲେ ତମେ ଯୋଉ ଶିକ୍ଷକ ଏକତାର ମନ୍ତ୍ର ଧରିକିରି ତମେ ଯୋଉ ସ୍ଲୋଗାନ ଦଉଛ, ଯୋଉ ଏତେ ବାଡ଼େଇ ଛାଟି ହଉଛ, ମତେ କାହିଁ ଡାଉଟ ଲାଗୁଛି ଏଇ ଯୋଉ ନେତା ମନ୍ତ୍ରୀଙ୍କ ଘର ଭେଦିବ କି ତାଙ୍କ କାନେ?
କଣ ହେଲା, ଭେଦିବନି ତାଙ୍କ କାନେ? ଆରେ ତାଙ୍କର ସବୁଦିନକୁ ଆମର ଦିନେ। ଆରେ 2024ରେ ଭଲ କରି ଦବୁ।
ଯିଏ ଆନ୍ଦୋଳନ କରିବାକୁ ଆସିଛନ୍ତି ତାଙ୍କ ମନରେ ଯେତିକି ଦୁଃଖ, ଯିଏ ଡ୍ୟୁଟିରେ ପଡ଼ିଛନ୍ତି ତାଙ୍କର ବି ସେତିକି ଦୁଃଖ। ତଥାପି ବି ଆମ ଶିକ୍ଷକ ମହାଶୟ ଆଶା କରୁଛନ୍ତି 24ରେ ଯଦି କିଛି ବଦଳେଇବେ, କିଛି ଗୋଟେ ପରିବର୍ତ୍ତନ ଆସିବ, ନାଇଁ କି? ଦେଖିବା ପ୍ରଭାତୀ ମ୍ୟାଡାମଙ୍କର କ'ଣ ମତ ରହୁଛି।
ଶିକ୍ଷକ ଆନ୍ଦୋଳନର କର୍ଣ୍ଣଧାର ଆମର ବ୍ରଜବାବୁ, ପ୍ରକୃତରେ 24 କି ପାନେ ଦେଲେ ବି ଏ ସରକାରଙ୍କର କିଛି ଚେତା ହଜିବାର ନାହିଁ। ଏମାନେ ସମସ୍ତଙ୍କୁ ଲଗାତାର ଭାବେ ଠକିବା, ମିଛ ପ୍ରତିଶ୍ରୁତି ଦେବା। ଇଏ ମିଛ ପ୍ରତିଶ୍ରୁତିରେ ବି ଆପଣ ଆସୁନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। କାରଣ ଯାହା ଦେବେ ତ ମିଛ ଦେବେ, କିଛି ତ ଦେବାର ନାହିଁ। ତେଣୁ ଇଏ ସମୟରେ ଶିକ୍ଷକ ଏକତା ଜିନ୍ଦାବାଦ ଯେଉଁଟା କହୁଛନ୍ତି, ପ୍ରକୃତରେ ଶିକ୍ଷକ ଏକତା ହିଁ ସମାଜରେ ପରିବର୍ତ୍ତନ ଆଣିପାରିବ। ତେଣୁ ଶିକ୍ଷକମାନେ ସମାଜର ପରିବର୍ତ୍ତନ କରିବା ପାଇଁ ଆଉ ଇଏ ମିଛୁଆ ସରକାରକୁ ଜଗେଇବା ପାଇଁ ସମସ୍ତେ ଏକ ହେବା ଦରକାର।
Thank you madam for your comments. ଦର୍ଶକ ବନ୍ଧୁ, ଏବେ ଟିକେ ବାଲିଯାତ୍ରା ଆଡ଼କୁ ମୁହଁ କରିବା। ଆପଣ କହିବେ ବାଲିଯାତ୍ରା ତ ସରିଲାଣି। ବାଲିଯାତ୍ରା ସରିଯାଉ, କିନ୍ତୁ ତା ବିଷୟରେ କଥା ହେବା ଆହୁରି ବାକି ଅଛି। ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର second brake. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, ଜଣେ ବୟସ୍କ ବ୍ୟକ୍ତି ବାଲିଯାତ୍ରା ଦେଖିକି ଫେରିବା ପରେ ଜଣେ କଟକିଆ ଯୁବକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଦେଖିବା ଏଇ ବାଲିଯାତ୍ରାକୁ ନେଇକି ଏ କଟକିଆ କ'ଣ କହୁଛନ୍ତି ଆଉ ଆମର ଯେଉଁ ବୟସ୍କ ମଉସା ଜଣକ ଦେଖିକି ଫେରିଛନ୍ତି ତାଙ୍କର କ'ଣ ମନର ଅବସ୍ଥା ରହିଛି। ପ୍ରେଜେଣ୍ଟିଂ ଯାତ୍ରାକୁ ଆସିଥିବା ବୟସ୍କଙ୍କ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ କଟକିଆ ଯୁବକଙ୍କ ଭୂମିକାରେ ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମଣିଷ ତ ବାଲିଯାତ୍ରା ବୁଲିଲା, କୁଆଡ଼େ ବସ୍ ଷ୍ଟାଣ୍ଡକୁ ଯିବି? ରାସ୍ତାଘାଟ ତ ମୁଁ କିଛି ଜାଣିପାରୁନି ଆଲୁଅରେ।
ତୁ ସଞ୍ଜୁ ଗୋଟେ ଆସୁନୁ ସନ୍ଧ୍ୟାବେଳକୁ, ଆ ଖଟିକିଆ ଖଟିକିଆ।
ଏ ବାବୁ, ଏ ବାବୁ, ଟିକେ ଶୁଣ।
ହଁ।
ଇଏ ବସ୍ ଷ୍ଟାଣ୍ଡକୁ କୋଉ ବାଟ ଟିକେ କହିଦେଲ, ମୁଁ ଯିବି।
ହଉ, ଗୋଟେ କାମ କରେ, ଏଇଠୁ କଲେଜ ଛକ ଦେଇକିନା ସେ ବ୍ରଜ ଗ୍ୟାରେଜ ଦେଇକିନା ସେଇପଟେ ପଳ, ବାହାରେ ଗଲେ ଡାହାଣ, ଡାହାଣ କରି ବାଁ ଯାଇକିନା ସିଧା ପାଇଯିବ ବସ୍ ଷ୍ଟାଣ୍ଡ। ଆଉ କ'ଣ?
ଇଏ ବାବୁ, ଏତେ ରାତିରେ ବସ୍ ଆଉ ସେଠି ମିଳିବ ଟି?
କୋଉଠି ଯିବ କି?
ଇଏ ମୁଁ ବାବୁ ନିଆଳି ଯିବି ବା।
ହଁ ମଉସା, ନିଆଳି ଯିବ? ଆ ତାହେଲେ ବସରେ କାହିଁ ଯିବ? ଆ ତମ ସାଙ୍ଗରେ ଆମେ ଟିକେ ପଳେଇବା, ନେଇ ଛାଡ଼ିଦବା, ଆଉ କ'ଣ?
ସେମିତି ଯିବ?
ହଁ, ଯିବା।
ଏ ବାବୁ, ଚାଲ ଚାଲ, ତମ ହାତରେ ହେଲେ ବସି।
ମଉସା ହୋ ଚାଲ ଯିବା, ମେଣ୍ଢା କ୍ଷେତ୍ରରେ ବୁଲିବା। ମଉସା ହୋ ଚାଲ ଯିବା, ମେଣ୍ଢା କ୍ଷେତ୍ରରେ ବୁଲିବା। ନରମ ଛେନା ଖାଇକି ଗରମ ପାନ ଥୁକିବା। ମଉସା ସାଙ୍ଗରେ ଯିବା, ମେଣ୍ଢା କ୍ଷେତ୍ରରେ ବୁଲିବା। ମଉସା, କିଛି ନାହିଁ, ମୁଁ
ଚୁପ୍ କର। ମତେ ଅପବିଶ୍ୱାସ କରୁଛ? ମେଣ୍ଢା କ୍ଷେତ୍ର କଣ? ମେଣ୍ଢା କ୍ଷେତ୍ର କଣ? ମେଣ୍ଢା କ୍ଷେତ୍ର କଣ? ଆଉ ତମେ କହିଲନି ଛେନା କ୍ଷେତ୍ର କହିଥାନ୍ତ, ପାନ କ୍ଷେତ୍ର କହିଥାନ୍ତ, ଆରାଧ୍ୟ ଦେବ ଆମର ମାଧବ, ମାଧବ କ୍ଷେତ୍ର କହିଥାନ୍ତ, ମେଣ୍ଢା କ୍ଷେତ୍ର।
ମୋ ଉପରେ କଣ ରାଗୁଛ? ମୋ ଉପରେ କଣ ରାଗୁଛ? ଭାରି କଥାବାର୍ତ୍ତା ଗରମ ଖାଉଛ, ବୁଝିଲ? ବାଟ ବତେଇଦେଲୁ, କହିଦେଲୁ, ମୋ ଉପରେ ଯାଉନ। ଯାହା ଉପରେ ରାଗିବା କଥା ରାଗିବ।
କାହା ଉପରେ ରାଗିବି?
ଯିଏ କହିଲା ନିଆଳିକି ମେଣ୍ଢା କ୍ଷେତ୍ର।
କିଏ କିଏ କିଏ?
ସରକାର କହିଲେ, ସରକାର।
ସରକାର କହିଲେ? ହଁ, ସେତେବେଳେ ତ ଅଜଣା ଜନ୍ତୁ ହଉଛି ମେଣ୍ଢା ମାରିଥିଲା ଯେ ସରକାର ତାର ଆତା ପତା ପାଇଲେନି। ଏଇନା କହିଦେଲେ କଣ ମେଣ୍ଢା କ୍ଷେତ୍ର ନିଆଳି। ହଁ।
ତମେ ବାଲିଯାତ୍ରା ଦେଖିବା ଆଇଥିଲ ଟି? ଆଉ କଣ ଦେଖିଲନି ସେଠି?
ମୁହଁ ପଡିଗଲା, ବୁଝିଲ? ହଉ ଛାଡ, ତମ ସାଥିରେ ଯିବାର ନାହିଁ, ମୁଁ ମୋର ବସରେ ଯିବି।
ଏ ବସରେ ରହୁନା, ଏମିତି କାଇଁ ହଉଛ? ଟିକେ ଶୁଣିକି ଯାଉନ।
କୁହ ହେ, କଣ ଶୁଣେଇବ?
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମୋଦି ଭାଷଣରେ ମହାନଦୀରୁ ବାଲି ଦୀପକୁ ତୁ ଭାସି ଯା। କହିଛନ୍ତି ମୋଦି ବାଲିରେ ଦେଖିବେ ସେମାନେ ନେଟରେ, ଓଡ଼ିଶା ସହିତ ଇଣ୍ଡୋନେସିଆର କେମିତି ସମ୍ପର୍କ ଥିଲା ରେ।
ଐତିହାସିକ ବାଲିଯାତ୍ରାଟାକୁ ମୋଦି ଇଣ୍ଡୋନେସିଆରେ କହିଲେ ବାଲିଯାତ୍ରା ସେଠି ଚାଲିଛି, ଆଉ ସେଠି ବାଲିରେ ଯୋଉ ଦୃଶ୍ୟ ଥିଲା ସେଇଟା ଯଦି ସେମାନେ ନେଟରେ ଦେଖିଦେବେ, ବାଲିଯାତ୍ରାର ମହତ୍ଵ କେତେ ଜାଣିଦେବେ।
ବାଲିଯାତ୍ରା ବାଲିରେ ହବନି ଆଉ କୋଉଠି ହବ? ବାଲିର କଣ ଦୃଶ୍ୟଟା କହୁନା।
ଯୋଉ ଗାନ୍ଧୀ ନିଶା ମୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ, ଏମାନେ ଗାନ୍ଧୀ ବେଶ ହୋଇ ନିଶା ଯୁକ୍ତ ହେଇକି ବାଲିରେ ଗଡୁଥିଲେ। ୟାଠୁ ଆଉ କୋଉ ଦୃଶ୍ୟ ବାକି ରହିଲା?
ସେ ଦେଖିଲେ ଗୋଟେ ଖୁସି, ଯାଅ ଆଙ୍କ ସରକାର ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ଆଉ
ଲାଜ ଲାଗୁଛି, ଲାଜ ଲାଗୁଛି ସେ ଦୃଶ୍ୟ ଦେଖିଲା।
ତମକୁ କଣ ଲାଜ ଲାଗୁଛି? ଓ ଜଣେ ପା ରାଗି ଗଲେଣି।
କିଏ ସେ ରାଗି?
ଆଉ ରାଗିବେନି, ଆମ ପ୍ରଭାତ ଭାଇନା। ତମେ ଅଣଦେଖା କଲ ବୋଲି ଶାନ୍ତି କମିଟି, ତମେ ଅଣଦେଖା କଲ ବୋଲି ଶାନ୍ତି କମିଟି, ରାଗରେ ଭାଇନା ପରା ଗଲେ ଚିହିଁକି, ହେ ରାଗରେ ଭାଇନା ପରା ଗଲେ ଚିହିଁକି।
ସିଏ କଣ ଚିହିଁକିଲା? ଯିଏ ନାହିଁ ସିଏ ଚିହିଁକିବ।
କଣ ପାଇଁ?
ଆରେ ଏଇଟା ଗୋଟେ ଐତିହାସିକ ବାଲିଯାତ୍ରା, ଆଉ ସେଠି ହଉଛି ଶାନ୍ତି କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଲୋକ
ତାକୁ ଡାକୁଥିଲେ। ଇଏ ହଉଛନ୍ତି ଶାନ୍ତି କମିଟିର ଜଣେ ପୁରୁଖା ସଦସ୍ୟ, ଆଉ ତମେ ତାଙ୍କୁ ଡାକିବନି? ଏଇ କଟକରେ ଆମର ଛୋଟ ଛୋଟ ବେପାରୀ ଇଏ ଜମି ନେଇକି ବେପାର କରିବାକୁ ତାଙ୍କର ହଉଛି ଆଗ୍ରହ, ତ ବର୍ଷକ ଯାକର ଆଗ୍ରହ ତାଙ୍କର ଥାଏ। ଇଏ ତାଙ୍କୁ ଅଣଦେଖା କରିକି ସବୁ କର୍ପୋରେଟ କଣ ବଡ ବଡ କମ୍ପାନୀ କି ସବୁ ଦେଇଦେଲେ, ଆଉ ସିଏ ଅଶାନ୍ତି ହେବେନି, ଚିହିଁକିବେନି? ଇଏ ସବୁ ପ୍ରଶାସନର କଣ କରିବା ଉଚିତ?
ହେଲା, ପ୍ରଶାସନ ଯଦି କଲା ତମେ ରାଗିବ, ତମେ ଖୁସି ହେବା କଥା ନା ନାଇଁ?
ଖୁସି କାହିଁକି?
କାହିଁ ଖୁସି ହେଇଗଲ? ହେ ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଶାନ, ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଶାନ, ସାରା ଭାରତରେ ତମେ CM number 1। Solid ତମ ଭିଜନ ଓ ପରଫେକ୍ଟ ତୁମ ପ୍ଲାନ୍, ସଲିଡ୍ ତୁମ ଭିଜନ ଓ ପରଫେକ୍ଟ ତୁମ ପ୍ଲାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ବିଧାନ। ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ଏ ଗୀତଟା ଶୁଣିଲା ପରେ ଭାଇନା ରାଗରୁ ଶାନ୍ତି ଖୁସି ହେବା କଥା ନା ନାଇଁ?
ଠିଆ ନା ପଙ୍ଖା? ସେଇଟା ବାଲିଯାତ୍ରା ନା ବିଜେଡିର ପ୍ରଚାର ସଭା ହଉଥିଲା କହିଲ, ନିର୍ବାଚନୀ ସଭା ହଉଥିଲା?
ସିଏ CM ଅଛନ୍ତି, ତାଙ୍କ ଗୀତ ବାଜିବନି କେମିତି? ଆଉ କୋଉ ଗୀତଟା ବାଜିଥାନ୍ତା ମତେ କହ।
ଆରେ ବନ୍ଦେ ଉତ୍କଳ ଜନନୀ କଣ ନଥିଲା? ଜନଗଣ ମନ ଅଧିନାୟକ କଣ ନଥିଲା?
ଥିଲା।
ସେଗୁଡାକ ବଜେଇଲନି ତମେ। CM number 1, CM number 1, ଆମ ଜାନ।
ବିରୋଧୀ ଦଳିଆ ବୁଢାଟା।
ବିରୋଧୀ ଦଳ କଣ?
ଆଉ
ବାଲିଯାତ୍ରାର ମହତ୍ଵ ସେଠି କମିଗଲା।
ହଁ, ହଁ, ଆମେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କରି Guinness Book of World Record ନବୁ ବୋଲି ଚାହୁଁଛୁ।
ଆଉ
ଇଏ ସରକାର ତମେ ତାକୁ କମେଇବାକୁ ବସିଛ, ଛାଡ଼ିବୁନି।
ବୟସ୍କ ଆଉ ଯୁବକଙ୍କର ମନ ଆଉ କୋଉଥିରେ ମିଶୁ ନ ମିଶୁ, କିନ୍ତୁ ବାଲିଯାତ୍ରା ଆମର ହବା ଦରକାର, ହବା ଦରକାର। ବିଶ୍ୱସ୍ତରୀୟ ଆମେ ଗିନିସ୍ ବୁକ୍ ରେକର୍ଡ କରିବୁ ମାନେ କରିବୁ। ତେଣୁ ଏଇ କଥାରେ ଆମେ ସମସ୍ତେ ଚାହୁଁଛୁ ବାଲିଯାତ୍ରା ଆମେ ପ୍ରତ୍ୟେକ ବର୍ଷ ଏମିତି ଦେଖୁଥାଉ। କୋଭିଡ 2 ବର୍ଷ ପରେ ହେଇଛି ଯେତେବେଳେ, ଏଇ ବର୍ଷ ଆମେ ସମସ୍ତେ ବହୁତ ମଜା କରୁଛୁ। ଆଗକୁ ମଧ୍ୟ ବର୍ଷକୁ ବର୍ଷ ଏମିତି ହଉଥାଉ, ନା କ'ଣ କହିବେ ମ୍ୟାଡମ?
ବାଲିଯାତ୍ରାକୁ ପ୍ରଥମେ ଆମେ ଉପଭୋଗ କରିବା କଥା, କିନ୍ତୁ ତାର ଐତିହାସିକ ଭିତ୍ତିଭୂମି ଯେଭଳି ଭାବେ ମୋଦି ବାଲିରେ କହି ବଢ଼େଇଲେ, ଏ ବିଭୁ ଭଳି ଯୁବ ନେତାମାନେ ଫ୍ୟାନ୍ ପଙ୍ଖାକୁ ଡାକିକିରି ତାକୁ କମେଇଲେ। ଦେବେନ୍ଦ୍ର ବାବୁ ଭଳି କିଛି ବୁଦ୍ଧିଜୀବୀ ଯେଉଁମାନେ କି କଟକକୁ ଭଲ ପାଆନ୍ତି, ବାଲିଯାତ୍ରାକୁ ଭଲ ପାଆନ୍ତି, ପରମ୍ପରାକୁ ଭଲ ପାଆନ୍ତି, ସେଇମାନେ ତାଙ୍କ ଭଳି ଚିନ୍ତା କରି ବାଲିଯାତ୍ରାରୁ ଅଶାନ୍ତି ମନରେ ଫେରିଛନ୍ତି। ଆ ପାଇଁ ସରକାର ପ୍ରକୃତରେ ଖାଲି କଟକିଆକୁ ନୁହନ୍ତି, ସମସ୍ତଙ୍କୁ କ୍ଷମା ମାଗିବା କଥା।
ଆଜ୍ଞା, okay, thank you madam for your comment. ଆପଣ ଜଣଙ୍କ ଆକ୍ଟ ଆମକୁ ବହୁତ ମଜା ଲାଗିଲା, ଏମିତି ଆକ୍ଟ ନେଇକି ଆସିଥାନ୍ତି। ସମୟ ଏବେ ଲାଷ୍ଟ ବ୍ରେକ୍ର, କୁଆଡ଼େ ବି ଯାଆନ୍ତୁନି। ପୋଲିସ ଅପରାଧୀ ଭିତରର କଥା, ଏଇ ଦି ଜଣ କଳାକାରଙ୍କୁ ଆମେ ନେଇକି ସାଙ୍ଗରେ ଜଲ୍ଦି ଫେରୁଛୁ, only on your favourite show Arundhati Jewellers presents the Great Odisha Political Circus.
Odisha Political Circus, Odisha Political Circus.
ଜଣେ ଅପରାଧୀ ଆଜ୍ଞା ଧରା ପଡ଼ିଛନ୍ତି। ପୋଲିସ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣିକି, ଇମାଜିନ୍ କରନ୍ତୁ ସିଚୁଏସନଟା କ'ଣ ହେଇଥିବ, ହାଜତ ଭିତରକୁ ନେଇକି ଗଲା ବେଳକୁ ତାଙ୍କ ଭିତରେ ବି ପୁଣି କଥା ହଉଥିବେ ନା ନାଇଁ? ମାନେ ଇଏ ଘୋଷାଡ଼ି ହେଇ ହେଇକି କିଛି କହୁଥିବେ, ସେ ଘୋଷାଡ଼ି ନେଇ ନେଇକି କିଛି ଗୋଟେ ଶୁଣଉଥିବେ। କିନ୍ତୁ ସେ କଥା ଗୁଡ଼ାକ କ'ଣ, ଆମେ ମଞ୍ଚରେ ସିଧାସଳଖ ଶୁଣିବା ଓ ଦେଖିବା। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଅପରାଧୀ ଯିଏ ଘୋଷାଡ଼ି ହେଇ ହେଇ ଯାଉଛନ୍ତି ସାଜିଛନ୍ତି ଡାଙ୍ଗ ଦୀପ୍ତି। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ତତେ ଜେଲ ଭିତରେ ଢୁକେଇ ଦେଲେ ମୋ କାମ ଖତମ।
ଆ ଜେଲ ନେବେ, ଏମିତି ଟାଣି ଟୁଣି ନେବାରେ କ'ଣ ଅଛି? ଚାଲୁନାହାନ୍ତି ଯିବା, ଚାଲନ୍ତୁ।
କିରେ, ଜେଲ ନା ଶୁଣିଲେ କିଏ ବେଲ ହବା କଥା କହେ, ଇଏ କଣ ଖୁସିରେ କହୁଛି ଜେଲକୁ ମତେ ସାଙ୍ଗେ ସାଙ୍ଗେ ନେଇକି ପୁରେଇ ଦିଅ।
ଆପଣ କିଛି ଜାଣିନାହାନ୍ତି ଆଉ।
କଣ?
ଏ ସାର୍ କହିଲେ, ପ୍ରକୃତ ସୁଖଟା କୋଉଠି ଅଛି?
ପ୍ରକୃତ ସୁଖ?
ହଁ, ପ୍ରକୃତ ସୁଖଟା କୋଉଠି ଅଛି? କଥା ହେଇକି ଯିବା ଆଉ।
ତତେ ବତେଇଦେବି ପ୍ରକୃତ ସୁଖଟା କୋଉଠି ଅଛି।
କୋଉଠି ଅଛି କହିଲେ?
କିରେ, ଏମିତି ତୋ ଭଳିଆ କ୍ରାଇମ ନ କରିକି ଭଲ ପାଠ ସାଠ ପଢିକି ଭଲ ଚାକିରି ବାକିରି ଖଣ୍ଡେ କରିକି ଘରକୁ ଯିବୁ, ଘରେ ମାସ ମୁଣ୍ଡେ ପଇସା ଖଣ୍ଡେ ଦବୁ, ପିଲା ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ଗୋଟେ ଆରାମରେ ରହିବୁ।
ପ୍ରକୃତ ସୁଖଟା ଯଦି ଚାକିରି ବାକିରି ଅଛି, ତାହେଲେ ଆପଣ କାହିଁ ଚାକିରି କରି ଦୁଃଖରେ ଅଛନ୍ତି ବୋଲି କହୁଥିଲେ?
ତମ ମାନଙ୍କ ଯୋଗୁଁ ମୁଁ ଦୁଃଖରେ ଅଛି। ତମେ ମାନେ ମୋ ଟେନସନ ବଢଉଛ।
କାହିଁକି?
କିରେ, କେତେବେଳେ ଯାଇକି କାହା ବେକରୁ ଚେନ୍ ଛିଣ୍ଡେଇ ସାରିଲଣି, କୋଉଠି ଯାଇକି ଚୋରି କରିସାରିଲଣି, କୋଉଠି ଯାଇକି ଡକାୟତ କରିସାରିଲଣି। ତମ ଯୋଗୁଁ ଆମ ଟେନସନ ବଢୁଛି।
ଶୁଣ ସାର୍, ସେଇ ଚୋରି ଡକାୟତ ନ କଲେ ଆପଣ ଜେଲ ଯିବୁ କେମିତି? ଜେଲ ଯାଇକି ଅଏସ କରିବୁ କେମିତି?
କଣ ଜେଲ ଯାଇକି ତମେ ଅୟସ କରିବ କିରେ?
ଆଉ ଆପଣଙ୍କର ପରିବାର ଯେମିତି ସୁଖ ଶାନ୍ତି ଖୁସି ଅଛି, ଆମକୁ ଠିକ ସେମିତି ଜେଲ ଗଲେ ଭାରି ଖୁସି ଲାଗୁଛି, ମଜାମସ୍ତି ଲାଗୁଛି।
ମୋ ଚାକିରି କାଳ ଭିତରେ ମୁଁ ଜାଣିଛି, ଯିଏ ଅପରାଧ କରନ୍ତି ସିଏ ଜେଲକୁ ଆସନ୍ତି ସଜା ଭୋଗିବାକୁ। ତୁ କଣ ମଜା କଥା କହୁଛୁ?
ରୁହନ୍ତୁ ସାର୍, ବାଡ଼ଉଛନ୍ତି, ନୋ ପ୍ରୋବ୍ଲେମ, ବୁଝିଲେ? କିଛି ନାହିଁ, ମୁଁ ସେଗୁଡ଼ା ସବୁ ସହିଯିବି। ହେଲେ ମତେ ଯୋଉ ବାଡ଼େଇକି ଜେଲ ନେବେ, ସେ ଜେଲରେ ସବୁ କଣ ବ୍ୟବସ୍ଥା କରିବେ କହିଲେ?
ବ୍ୟବସ୍ଥା?
ସିଷ୍ଟମ ସବୁ କଣ ରଖିଛନ୍ତି କହିଲେ ଆପଣ ଜେଲରେ?
ତୁ ଶୁଣୁ ଶୁଣୁ ଶୁଣୁ, ତୋ ବ୍ୟବସ୍ଥା କଥା ବୁଝଉଛି, ଇଆଡକୁ ଆ। ବ୍ୟବସ୍ଥା, ଜେଲ ଭିତରକୁ ଯିବୁ ମାନେ କମଳଟେ ଧରିବୁ, ରସ ଥାଳି ଖଣ୍ଡେ ଧରିବୁ, ଜେଲରେ ଯୋଉ ଭଳିଆ ଖାଦ୍ୟ ଦିଆହଉଛି ସେ ଖାଦ୍ୟକୁ ଖାଇବୁ ଆଉ ସେଇଠି ହେଲା।
I don't like this type jail ନା, I want VIP treatment. ହଁ, ମୋ ମେନୁଟା ଟିକେ ଲେଖନ୍ତୁ।
ହଁ, କଣ? ମୁଁ ଲେଖିବିନି, ମୋର ମନେ ରହିଯିବ, କହ।
ହଁ, ସକାଳୁ ସାର୍ ଉଠୁ ଉଠୁ ମୋର ବ୍ରେକଫାଷ୍ଟ ରହିବ ଆପୁଲ।
କଣ?
ଆପୁଲ ମାନେ ନର୍ମାଲ ଆପୁଲ, ଯୋଉ ଷ୍ଟିକର ଲଗା ଆପୁଲ।
ଆଚ୍ଛା।
ହଁ, ଆଉ ଅଙ୍ଗୁର ଟିକେ କାଶ୍ମୀରରୁ ନେଇ ଆସେ।
ହଁ ହଁ
ଆଉ ଏଠି କାଜୁ କିସମିସ ଫିସମିସ ହେଲେ ଟିକେ, ମୁଁ ଟିକେ ଡକ୍ଟର କହିଛି ଡାଇଟିଂ ମେଣ୍ଟେନ କରୁଛି ତ, ସକାଳୁ ଟିକେ ବ୍ରେକଫାଷ୍ଟ ମୋର ଜେଲ ଭିତରେ ଏଇଟା ହବା ଦରକାର। ତାପରେ ସାର୍, ମୁଁ ସକାଳୁ ବ୍ରେକଫାଷ୍ଟ କଲା ପରେ ମୋର ଟିକେ ମସାଜ ଦରକାର ସାର୍, ମସାଜ।
କଣ?
ହଁ, ସେଥିପାଇଁ ମାଲେସିଆରୁ ତେଲ ଆଣିବାକୁ ପଡିବ।
ହଁ, ମାଲେସିଆରୁ ତୋ ପାଇଁ ତେଲ ମଗା ହବ ନା କହୁନୁ କି ଆଉ ଜାପାନରୁ ତୋ ପାଇଁ ତେଲ ମଗେଇକି ଆଣିକି ଦେବି?
ଆଉ okay, I will manage. ମୋର ଯେମିତି ହେଲେ ବିଦେଶୀ ତେଲ ଦରକାର ଆଉ।
ବିଦେଶୀ ତେଲ?
ହଁ। ଠିକ ଅଛି।
ଏଇ ବିଦେଶୀ ତେଲ ନବୁ? ଇଆଡ଼େ ଆଣେ।
ସାର୍, ଶୁଣି ସାରନ୍ତୁ।
ଶୁଣୁ।
ସାର୍, ଶୁଣନ୍ତୁ।
ବିଦେଶୀ ତେଲ କଥା କହିଲୁ ନା, ତୋ ପିଠିରେ ଭଲ ଭାବରେ ମାଲିସ କରିବି। ହେଲା? ମାଲିସ କରିକି ତତେ ତ ଏମିତି ମସାଜ କରିବି, ତୋ ଅବସ୍ଥା ଖରାପ, ତୋ ଅବସ୍ଥା ଖରାପ।
ବାଡ଼େଇଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଟ୍ରିଟମେଣ୍ଟଟା ସେମିତି ହବା ଦରକାର। ଯେମିତି ମୋର ଲଞ୍ଚ ମେନୁଟା ସାର୍, ଟିକେ ମଟନ ହେଲେ ଭଲ ହବ, ଟିକେ ନରମ ନରମ ଥିବା ଦରକାର।
ନରମ ମଟନ ଖାଇ।
ଆଉ ତା ସାଙ୍ଗେ ଟିକେ ଡାଲ ଫ୍ରାଏ। ଡାଲ ଫ୍ରାଏଟା ଏଠି ମୁମ୍ବାଇ ତାଜ ହୋଟେଲ ନେଇ ଆସନ୍ତୁ, ବେଷ୍ଟ ହୁଅନ୍ତା। ଭାରି ପସନ୍ଦ।
ତୋ ତାଜ ହୋଟେଲରୁ ଆଣିବି କାହିଁକି? ତତେ ତ ତାଜ ହୋଟେଲ ପଠେଇଦେବି ଆଉ। ତାଜ ହୋଟେଲ ପଠେଇଦେବି ଆଉ।
ଶୁଣନ୍ତୁ ସାର୍, ଶୁଣନ୍ତୁ। ସାଙ୍ଗରେ ପାମ୍ପଡ଼ଟା ଟିକେ କରିବେ ସାର୍, ତାକୁ ଛାଣିବେନି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ତ ଟିକେ ପୋଡ଼ି ଦେବେ ହେଲା। ଆଉ ଭାରି ମାନେ ମୋର ମ୍ୟାନେଜ କରିଦେବି ଲଞ୍ଚ ଆଇଟମ।
ତୋ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତୁ ଗୋଟେ ଅପରାଧୀ ନୁହଁରେ।
ଆଉ?
ତୁ ଯେମିତି ସତ ଗୋଟେ କ୍ରିକେଟ ପ୍ଲେୟାର।
ମାନେ?
ଖାଇ ପିଇକି ଯିବୁ, କ୍ରିକେଟ ବାରବାଟୀ ଷ୍ଟାଡିୟମରେ ଖେଳିବୁ।
ଆଉ ଖେଳିବା କଣ ଦରକାର ସାର୍? ବାରବାଟୀରେ ଖେଳିବା କଣ ଦରକାର? ନିଜେ ତ ମାର୍କେଟରେ ଖେଳିବି, କୋଉଠି କ୍ରାଇମ କରିବି, ଆପଣ ହାତେ ଧରା ପଡ଼ିବି, ଜେଲରେ ଯାଇ ଅଏସ କରିବି।
ଗୋଟେ ଫର୍ମୁଲା ପାଇଛୁ ଆଉ।
ଫର୍ମୁଲା।
କ୍ରାଇମ କରିବୁ, ଜେଲ ଭିତରେ ଢୁକିବୁ ଆଉ।
ସବୁ ଫର୍ମାଟ ସାର୍ ରଖିଛି। ସାର୍, ଡିନର ମିଲ୍ ଟା ମୋର ଟିକେ ରୁମାଲ ରୁଟି, you know ରୁମାଲ ରୁଟି?
ହଁ, ଗାମୁଛା ରୁଟି ତିଆରି କରିଦେବି ତୋ ପାଇଁ।
ଯାହା ବି ହଉ ସେ ପତଳା ହବା ଦରକାର ଆଉ।
ହଁ, ହଁ,
ଟିକେ ରୁମାଲ ରୁଟି ମସରୁମ ସହିତ ବିସଲେରୀ ୱାଟରଟା ଟିକେ ରଖିବେ ସାର୍। ହଁ, ସେଇଟା ମୋର ଭାରି ପସନ୍ଦ। ଖାଇଲା ପରେ ଟିକେ ଡାଇଜେସନ ଠିକ ରହୁନି, ବୁଝିଲେ? ତାକୁ କରିଦେଲା ପରେ ମୁଁ ସେଇଟା ସବୁ ଆଡଜଷ୍ଟ କରିଦେବି, ଆଉ କଣ ହବ ଆଉ।
କରିଦେବୁ?
ହଁ।
ଆଉ ମୁଁ ତୋଠି ଟିକେ ଆଡଜଷ୍ଟ କରିଦେବି।
କଣ ଆଇଟମ ହେଇଗଲା କି?
ସବୁ ଆଇଟମ ରେଡି।
ବାଡ଼ାନ୍ତୁ, ବାଡ଼ାନ୍ତୁ।
ଅବସ୍ଥା ଖରାପ କରୁ।
ରୁହନ୍ତୁ, ରୁହନ୍ତୁ।
ଅବସ୍ଥା ଖରାପ କରୁ।
ଯେତେ ବାଡ଼ଉଛନ୍ତି ମତେ ସେତେ ମଜା ଲାଗୁଛି। କଥାରେ ନାହିଁ, କଷ୍ଟ କଲେ କୁଷ୍ଠ ମିଳିବ। ଏଠି ସିନା ମାଡ଼ ଗାଳି ଖାଇଥିଲେ ଯାଇ ଜେଲରେ ମଜାମସ୍ତି କରିବି, ଅଏସ କରିବି। ବାଡ଼ଉନାହାନ୍ତି ସାର୍, ବାଡ଼ଉନାହାନ୍ତି, ଥକି ଗଲେ କି? ବାଡ଼ଉନାହାନ୍ତି।
ମୁଁ ତତେ ଏତେ ବାଡ଼ଉଛି, ତୁ କଣ ଖୁସିରେ କହୁଛୁ କି ମତେ ବାଡ଼ଉନାହାନ୍ତି?
ଦେହ ଘୁଷା ହେଇଗଲାଣି।
ତୋ କଥା ଶୁଣି ସାରିଲା ପରେ ମତେ ପ୍ରକୃତରେ ଡାଉଟ୍ ହଉଛି। ପ୍ରକୃତରେ କଣ ଜେଲ ଭିତରେ ଏତେ ସବୁ ଖୁସି, ଏତେ ସବୁ ମଜା, ସବୁ ଏତେ ସବୁ ଜିନିଷ ମିଳୁଛି ପ୍ରକୃତରେ, ମତେ କହିଲୁ?
କଣ ମୁଁ ଏତେ କଥା ବୁଝିଲି, ତଥାପି ଡାଉଟ୍ ଅଛି?
ହଁ।
ମୋବାଇଲଟା ସାର୍ ଦେଇହେଲେ ଟିକେ ବୁଝେଇ ଦେଇଥାନ୍ତି। ମୋବାଇଲ ସାର୍ ଅଛି?
ଯା ଯା ଯା, ମୋବାଇଲ ଧରିକି ଆ। କ'ଣ ମୋବାଇଲରୁ ମତେ ଦେଖେଇବୁ?
ହଁ, ଟିକେ, ଗୋଟେ ମିନିଟ୍, ଗୋଟେ।
ହଁ, ଧରିକି ଆ ଆ ଆ।
ଦେଖିଲେ କିନି କିନି କୋଉ ତେଲରେ ମାଲିସ ହଉଛି ଦେଖନ୍ତୁ।
ବାପାରେ, ଅରେ କି ମାଲିସ କିରେ!
ମାଲିସ ସରୁ ସରୁ ପାଟିରେ କିନି ସେଉ ପୁରେଇ ଦେଉଛନ୍ତି।
ଇଏ ବାପା, ଅରେ ଏଭଳିଆ ଟ୍ରିଟମେଣ୍ଟ ମିଳୁଛି?
ଆଉ ଏମିତି ସୁବିଧା ଅଛି ସାର୍, ବାହାରେ ବୁଲି କାହିଁ ଗୋଟେ ଟାଇମ୍ ୱେଷ୍ଟ କରିବି କହିଲେ?
ଇଆଡ଼େ।
ରୁହନ୍ତୁ ସାର୍, ରୁହନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ ସାର୍, ରୁହନ୍ତୁ। ହଁ, ମୁଁ ଗୋଟେ ଏତେ କଥା ବୁଝିଲି, ଏତେ କଥା କହିଲି, ଜେଲ ସମ୍ବନ୍ଧରେ ଏତେ କଥା ବୁଝେଇଲି, ଆପଣ ମୋତେ ପୁଣି ବାଡ଼ଉଛନ୍ତି, ଗୋଟେ ସମ୍ମାନ ଦଉନାହାନ୍ତି।
ତତେ ସମ୍ମାନ ଦେବି କଣ?
ଜାଣିଛୁ ମୁଁ କ'ଣ କରିପାରିବି?
କ'ଣ କରିବୁ?
ମାନବ ଅଧିକାର ପାଖକୁ ଯିବି, ଆପଣ ନାଁରେ କେସ୍ ଠୁକିଦେବି।
ଇରେ, ମୁଁ ପା ସେଇ କଥାଟା ଚାହୁଁଛି। ତୁ ମାନବ ଅଧିକାର କମିଶନ ପାଖକୁ ଯା, ମୋ ନାଁରେ ଠୁକୁ କେସ୍। ଏଇଠି ଶୁଣୁ, ଇଆଡ଼େ ପାଖକୁ ଆ। ଏ ଟୋପି ନବୁ, ଏ ବାଡ଼ି ଧ, ଦିଟା ଯାକ ଧ। ତୁ ମାନବ ଅଧିକାର କମିଶନ ପାଖକୁ ଯିବୁ, ମୁଁ ବାଡ଼େଇଛି ବୋଲି କହିବୁ।
ଆପଣଙ୍କର ଏତେ ସାହସ?
ଆଉ
ମାନେ ମୁଁ କହିଲେ କ'ଣ ଅବସ୍ଥା ହବ ଭାବିପାରୁଛନ୍ତି ତ?
କିରେ, ଅବସ୍ଥା କ'ଣ ହବ? ଇଏ ଚାକିରି ବାକିରି କରିକି ଫୁଲ ଟେନସନ। ତତେ ବାଡ଼େଇଲେ, ମୋ ନାଁରେ କେସ୍ ହେଲେ, ତୁ ଯେମିତି ଜେଲରେ ଯାଇକି ଆରାମ କରିକି ଗୋଟେ ଖାନା ପିନା କରିକି ରହୁଛୁ, ଆଉ ମୁଁ ବି ତୋ ଭଳିଆ ଗୋଟେ ଯିବି ଜେଲ ଭିତରେ ଆରାମ କରିକି ଖାନା ପିନା କରିବି।
ହେ ଭଗବାନ, ଶେଷରେ ପୁଲିସ ବାଲା ବି ଜେଲ ଯିବାକୁ ଚାହୁଁଛି। ସତରେ କ'ଣ ଜେଲରେ ଏତେ ମଜାମସ୍ତି ଅଛି?
ପ୍ରଭାତୀ ମ୍ୟାଡାମ ବର୍ତ୍ତମାନ କହିବେ କି ପ୍ରକୃତରେ ସେ ଯୋଉ ଜେଲ୍ ଟ୍ରିଟମେଣ୍ଟ, ତାକୁ ଆପଣମାନେ ମଧ୍ୟ କେମିତି ଦୃଷ୍ଟିରେ ଦେଖିଛନ୍ତି?
ଏଇ ଯେମିତି ପୋଲିସ, ଅପରାଧୀ ଏମାନଙ୍କର ଯେଉଁ କଥାବାର୍ତ୍ତା ଆମେ ଦେଖିଲେ ଆର୍ତ୍ତତ୍ରାଣ ଆଉ ଦୀପ୍ତିଙ୍କର, ଏଥିରେ ପ୍ରକୃତରେ ଯୁବପିଢ଼ିଙ୍କର ସର୍ବନାଶ ହେଇଯିବ। ତେଣୁ ଯେଉଁମାନେ ଅପରାଧୀ ସେମାନଙ୍କୁ ଅପରାଧୀ ଭଳି ବ୍ୟବହାର କରାଯିବା ଦରକାର ଦୃଷ୍ଟାନ୍ତମୂଳକ ଭାବେ, ଆଉ ଯେଉଁମାନେ ୟାକୁ ବ୍ୟତିକ୍ରମ କରୁଛନ୍ତି ତାଙ୍କୁ ଦଣ୍ଡିତ କରାଯିବା ଦରକାର। ଶାସନରେ ଅନୁଶାସନ ନିହାତି ଦରକାର। ତେଣୁ ଅନୁଶାସନ ନ ରହିଲେ ସବୁ ବିଗିଡ଼ିଯିବ। ଦୀପ୍ତି ବି ବିଗିଡ଼ିଯିବ, ଆର୍ତ୍ତବାବୁ ବି ବିଗିଡ଼ିଯିବେ, ଆମେ ସମସ୍ତେ ବି ବିଗିଡ଼ିଯିବା। ତେଣୁ ସତ୍ୟେନ୍ଦ୍ର ଜୈନଙ୍କର ଯେଉଁ ଦୃଷ୍ଟାନ୍ତ, ଇଏ ପ୍ରକୃତରେ ସମାଜର ହିତ ପାଇଁ ନୁହେଁ, ୟାକୁ ଦଣ୍ଡିତ ହେବା କଥା।
Thank you, thank you madam ଆପଣଙ୍କ କମେଣ୍ଟ ପାଇଁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସମାପ୍ତ କରିବାର ତ ସମୟ ହେଇଯାଇଛି, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମର ଆଜିର ଏପିସୋଡ, ଆମର ଏଇ ଯାତ୍ରା କେମିତି ଲାଗୁଛି, ଆମର ଆୱେରନେସ୍ର ଯାହା ଚେଷ୍ଟା ରହିଛି ତାହା ଆପଣଙ୍କୁ କେତେ ଛୁଉଁଛି, ନିଶ୍ଚୟ ଭାବରେ ଆମକୁ ଲେଖିକି ଜଣାନ୍ତୁ। ସୋ ସେଥିପାଇଁ please note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Arundhati Jewellers presents The Great Odisha Political Circus ଆର ଏପିସୋଡରେ ରବିବାର ଦିନ ରାତି 10ଟାରେ ଓଟିଭିରେ ଆମେ ସମସ୍ତେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ, ନ୍ୟୁଜ୍ ଉପରେ ନଜର ନିଶ୍ଚୟ ରଖନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.